ଏହି ପ୍ରଥମ ବାର୍ଷିକ ଉଦ୍ଦୀପନା ସଭାର ଶେଷ ପର୍ଯ୍ୟାୟରେ ପ୍ରଭୁ ଆମମାନଙ୍କୁ କଢ଼ାଇ ଆଣିଛନ୍ତି। ସ୍ଥାନୀୟ ବିଲିଭର୍ସ ଚର୍ଚ୍ଚର ପାଳକ ମହାଶୟଙ୍କୁ ଏବଂ କର୍ମକର୍ତ୍ତାଗଣଙ୍କୁ, ବିଶ୍ୱାସୀମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ମୁଁ ଜ୍ଞାପନ କରେ। ଆପଣମାନେ ନିମନ୍ତ୍ରଣ ଦେଲେ ଆଉ ଆପଣମାନଙ୍କ ଗହଣକୁ ଆସିବାର ଗୋଟେ ଅବକାଶ ମୁଁ ପାଇଲି। ପ୍ରଭୁଙ୍କ ଦାସ ରେଭରେଣ୍ଡ ଥିଓଫିଲ ଆଜ୍ଞାଙ୍କ ସହିତ ମଧ୍ୟ ସେବା କରିବାର ଅବକାଶ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ପ୍ରଭୁଙ୍କ ଦାସମାନେ ଦୀର୍ଘ ବର୍ଷରୁ ଏ ଅଞ୍ଚଳରେ ସେବା କରି ଆସୁଛନ୍ତି। ଏହା ମୋର ସୌଭାଗ୍ୟ ସେମାନଙ୍କ ସହିତ ସେବା କରିବା। ପାଣିବାବୁଙ୍କ ସହିତ ଯେବେ ଯେବେ ଆମେ ମିଶିକି ସେବା କରୁ, ଗୋଟିଏ ଆନନ୍ଦ ଏବଂ ଗୋଟେ ଉଦ୍ଦୀପନା ପ୍ରାପ୍ତ ହୋଇଥାଉ। ତାଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞ ଅଟେ। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ମୋ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁଙ୍କ ଇଚ୍ଛା ହେବ, ପୁଣି ଆମେ କୌଣସି ସଭାରେ ନିଶ୍ଚୟ ଦେଖା ସାକ୍ଷାତ କରିବା, ଯଦି ପ୍ରଭୁଙ୍କ ଆଗମନ ନ ହୁଏ। ଆଉ ଯଦି ହେଇଯାଏ, ତାହା ହେଲେ ବି ଆମେ ଦେଖା ହେବା। ଏଇ ପ୍ରସ୍ତୁତିର ସହିତ ବଞ୍ଚିବା ଆବଶ୍ୟକ ଅଟେ। ବୋଲୋ ୟେଶୁ ମସିହ କି। ଆଜିର ପ୍ରସଙ୍ଗ ହେଉଛି, ସେ ପଦରେ ବହୁତ କଥା ଅଛି, କିନ୍ତୁ ମୁଁ ଶବ୍ଦକୁ ପ୍ରାୟତଃ ନ ଦେଖି ତାର ମୂଳ ବିଷୟକୁ ଧ୍ୟାନ କରିଥାଏ। ସେଇ ପଦରେ ବହୁତ ଶବ୍ଦ ଅଛି, କିନ୍ତୁ ଶାସ୍ତ୍ରାନୁସାରେ ତାହାର ମୂଳ ଉଦ୍ଦେଶ୍ୟ କ'ଣ, ତାହା ଆମେ ଦେଖିବା ଭଲ ଅଟେ। ଯୋୟେଲ 2:16।
ଲୋକମାନଙ୍କୁ ଏକତ୍ର କର, ପବିତ୍ର ସମାଜ ନିରୂପଣ କର, ପ୍ରାଚୀନମାନଙ୍କୁ ସଂଗ୍ରହ କର, ବାଳକ ବାଳିକାମାନଙ୍କୁ ଓ ଦୁଗ୍ଧପୋଷ୍ୟ ଶିଶୁମାନଙ୍କୁ ଏକତ୍ର କର। ବର ଆପଣା ଶୟନ ଗୃହରୁ ଓ କନ୍ୟା ଆପଣା ଅନ୍ତଃପୁରରୁ ବାହାର ହେଉ।
ଏହି ପଦରେ ଆମେ ଦେଖିବାକୁ ପାଉଛୁ ପବିତ୍ର ସଭା ନିରୂପଣ କରିବା ପାଇଁ। ଆଉ ପରମେଶ୍ୱର କଣ କହୁଛନ୍ତି, ତାହାଙ୍କ ଉଦ୍ଦେଶ୍ୟ ମଧ୍ୟ ସେଠାରେ ଲେଖା ଅଛି। ଲୋକମାନଙ୍କୁ ଏକତ୍ର କର, ପବିତ୍ର ସମାଜ ନିରୂପଣ କର, ପ୍ରାଚୀନମାନଙ୍କୁ ସଂଗ୍ରହ କର, ବାଳକ ବାଳିକାମାନଙ୍କୁ, ଦୁଗ୍ଧ ପୋଷ୍ୟ ଶିଶୁମାନଙ୍କୁ ଏକତ୍ର କର। ବର ଆପଣା ଶୟନ ଗୃହରୁ, କନ୍ୟା ଆପଣା ଅନ୍ତଃପୁରରୁ ବାହାର ହେଉ। କାହିଁକି? ଯଦି ଆମେ ଶାସ୍ତ୍ରାଂଶକୁ ଦେଖିବା, 15 ପଦରେ କୁହାଯାଉଛି, ପବିତ୍ର ଉପବାସ ନିରୂପଣ କର। ହାଲେଲୁୟା। ପଡ଼ୋଶୀ ଲୋକ ସହିତ ହାତ ମିଶାନ୍ତୁ।
ଆପଣ ବହୁତ ଭଲ ଦେଖାଯାଉଛନ୍ତି ବୋଲି କୁହନ୍ତୁ। ଝାଳ ଝାଳ ହେଇଛନ୍ତି ତ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଉପବାସ ନିରୂପଣ କରିକି ବାଳକ, ବାଳିକା, ପ୍ରାଚୀନ, ବର, କନ୍ୟା ସମସ୍ତଙ୍କୁ ସଂଗ୍ରହ କର ବୋଲି କୁହାଗଲା। ଏଇ ପଦ ପ୍ରସଙ୍ଗ ପାଇଁ ଅସମ୍ପୂର୍ଣ୍ଣ ପଦ ଅଟେ। ଯାହା ବି ହଉ ରଖାଯାଇଛି, କିଛି କଥା ନାହିଁ। ତା ପୂର୍ବ ପଦକୁ ଛାଡ଼ିଦେଲେ, ତା ତଳ ପଦକୁ ଛାଡ଼ିଦେଲେ ଏହା ଏକ ସମ୍ପୂର୍ଣ୍ଣ ପଦ ନୁହଁ। ଯାହା ବି ହଉ, ଉପବାସ ସଭା ନିରୂପଣ କରିବା ପାଇଁ ପରମେଶ୍ୱର ଯୋୟେଲ ଭାବବାଦୀଙ୍କୁ ଜଣାଇଛନ୍ତି, ଆଉ ଲୋକ ସମସ୍ତେ ଏକତ୍ର ହୁଅନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମ ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ କେବେଠାରୁ ଉପବାସ ଆରମ୍ଭ କଲେ? ଯୀଶୁ ପ୍ରାୟ 3.5 ବର୍ଷ ସେବା କଲେ। ଶିଷ୍ୟମାନଙ୍କୁ ନେଇକି କେବେ ହେଲେ କୌଣସି ଜାଗାରେ ଚାଲ ଆମେ ଉପବାସ ପ୍ରାର୍ଥନା କରିବା ବୋଲିକି କହିନାହାନ୍ତି। ଯୀଶୁ ବ୍ୟକ୍ତିଗତ ଭାବରେ 40 ଦିନ 40 ରାତ୍ରି ଉପବାସ କଲେ, କିନ୍ତୁ ଶିଷ୍ୟମାନଙ୍କୁ ନେଇକି ଉପବାସ ସେ କୌଣସି ଗିର୍ଜା ପ୍ରାର୍ଥନାରେ ଉପବାସ ପ୍ରାର୍ଥନା କରିନାହାନ୍ତି। କାହିଁକି କରିନାହାନ୍ତି? କାରଣ ଅଛି। କାରଣ କଣ? ମାଥିଉ 9:15।
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀମାନଙ୍କ ସହିତ ଥାଆନ୍ତି,
ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀ ସହିତ ଥାନ୍ତି,
ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରିପାରନ୍ତି?
ସେ ପର୍ଯ୍ୟନ୍ତ କି ସେମାନେ ଶୋକ କରିବେ?
କିନ୍ତୁ ସମୟ ଆସିବ,
କିନ୍ତୁ ସମୟ ଆସିବ,
ଯେତେବେଳେ ସେମାନଙ୍କ ଠାରୁ ବରକୁ କାଢି ନିଆଯିବ,
ଯେତେବେଳେ ସେମାନଙ୍କ ଠାରୁ ବରକୁ କାଢି ନିଆଯିବ,
ଆଉ ସେତେବେଳେ ସେମାନେ ଉପବାସ କରିବେ।
ସେତେବେଳେ ସେମାନେ ଉପବାସ କରିବେ। ଯେତେବେଳେ ଆମ ପ୍ରଭୁ ଯୀଶୁ ଧରା ପୃଷ୍ଠରେ ସେବା କରୁଥିଲେ, ସେତେବେଳେ ଶିଷ୍ୟମାନେ ଉପବାସ କେବେ କରିନାହାନ୍ତି। କେତେ ଭଲ ଲାଗିଥିବ ନେଇକି? ଶିଷ୍ୟମାନେ ସବୁଦିନ ଖାଉଥିଲେ। ଯୀଶୁ ରୋଟି ମାଛ ଖୁଆଇବାର ଆମେ ଦେଖୁଛୁ। ଯୀଶୁ 3.5 ବର୍ଷରେ କେବେ ବି ଶିଷ୍ୟମାନଙ୍କୁ ଭୋକରେ ରଖିନାହାନ୍ତି। ସକାଳେ ବି ଖାଇଲେ, ଦିନ ବେଳେ ବି ଖାଇଲେ, ରାତ୍ରିରେ ବି ଖାଇଲେ, କେବେ ଉପବାସ କରାଇ ନାହାନ୍ତି। ସବୁବେଳେ ଖାଇ ଖାଇକି ଯୀଶୁଙ୍କ ସାଙ୍ଗରେ ବୁଲୁଛନ୍ତି। କେବେ ଗୋଟିଏ ଦିନ ଉପବାସ କରିନାହାନ୍ତି ଶିଷ୍ୟମାନେ। ସେତିକି ବେଳକୁ ଆଉ ଗୋଟେ ମିନିଷ୍ଟ୍ରି ଚାଲିଥିଲା। ଆଉ ଜଣେ ଲିଡର ଭଲ ମିନିଷ୍ଟ୍ରି କରୁଥିଲେ, ସେ ହେଲେ ଡୁବକ ଯୋହନ, ଯୀଶୁଙ୍କ ଠାରୁ 6 ମାସ ବଡ। ତାଙ୍କ ଲୋକମାନେ, ଡୁବକ ଯୋହନଙ୍କ ଶିଷ୍ୟମାନେ, ସେମାନେ ଉପବାସ ସବୁବେଳେ କରୁଥିଲେ। ଆଉ ଗୋଟିଏ ଦଳ ମିନିଷ୍ଟ୍ରି କରୁଥିଲେ, ଫାରୁସୀ ମାନଙ୍କ ଦଳ। ସେମାନେ ସପ୍ତାହରେ ଦୁଇଥର ଉପବାସ କରୁଥିଲେ। ଏ ଦୁଇ ଦଳର ଲୋକ ଆସିଲେ ଆଉ ପଚାରୁଛନ୍ତି ଯୀଶୁଙ୍କୁ। ପଢ 14 ପଦ।
ସେହି ସମୟରେ ଯୋହନଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ଓ ଫାରୁଶୀମାନେ ଉପବାସ କରୁ, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି?
ସେମାନେ ଆସିକି ସିଧା ଯୀଶୁଙ୍କୁ ପଚାରୁଛନ୍ତି, ଯୋହନଙ୍କ ଶିଷ୍ୟମାନେ, ଆମେ ଉପବାସ କରୁଛୁ, ଫାରୁଶୀମାନେ ଉପବାସ କରୁଛନ୍ତି, ଆପଣଙ୍କର ଶିଷ୍ୟମାନେ କାହିଁକି ଉପବାସ କରୁନାହାନ୍ତି? ସେତେବେଳେ ଯୀଶୁ ଗୋଟେ ବଡ ସୁନ୍ଦର ଆଉ ରହସ୍ୟପୂର୍ଣ୍ଣ ଉତ୍ତର ଦଉଛନ୍ତି। ଏ ରହସ୍ୟକୁ ଆଜି ତ କହି ହେବ ନାହିଁ, ତଥାପି କିଛିଟା। ଯୀଶୁ ସେମାନଙ୍କୁ କହିଲେ, ବର ଯେ ପର୍ଯ୍ୟନ୍ତ ବରଯାତ୍ରୀ ମାନଙ୍କ ସହିତ ଥାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ କି ଶୋକ କରନ୍ତି? କିନ୍ତୁ ସମୟ ଆସିବ, ପ୍ରଭୁଙ୍କ ଲୋକମାନେ, ଯୀଶୁ କହୁଛନ୍ତି, ବର୍ତ୍ତମାନ ମୁଁ ବର ଆଉ ମୋର ଶିଷ୍ୟମାନେ ବରଯାତ୍ରୀ। ବଡ ଅକଳ ଆଉ ଅଡୁଆ କଥା ଗୋଟେ ଭିତରେ ଅଛି, ଆପଣଙ୍କ ମୁଣ୍ଡରେ ପକେଇ ଦେଇକି ମୁଁ ଯିବି। ଯେଉଁମାନେ ବାଇବଲର ଜିଜ୍ଞାସୁ ମାନେ ଅନୁସନ୍ଧାନ କଲେ ଆଉ ଗୋଟେ କୋଉ ସଭାରେ ସେଟା ଆଲୋଚନା କରିବା। ଯଦି ଶିଷ୍ୟମାନେ ବରଯାତ୍ରୀ, ତେବେ କନ୍ୟା କିଏ? ଘାଣ୍ଟି ହେଉଥାନ୍ତୁ, ଆଉ କୋଉ ସଭାରେ କହିବି। ଘାଣ୍ଟି ହୁଅନ୍ତୁ ବୋଲି ମୁଁ କହୁନାହିଁ, ଖୋଜନ୍ତୁ। ଶିଷ୍ୟମାନେ ଯଦି ବରଯାତ୍ରୀ, କନ୍ୟା ଯାତ୍ରୀ କିଏ? କାହିଁକି ବରଯାତ୍ରୀ ଯଦି ଅଛନ୍ତି, କନ୍ୟା ଯାତ୍ରୀ ମଧ୍ୟ ଅଛନ୍ତି ନା ନାହାନ୍ତି? ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ। କରିନ୍ଥ ମଣ୍ଡଳୀକୁ ଚିଠି ଲେଖିଲା ବେଳେ ପାଉଲ କହିଲେ, ମୁଁ ତୁମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଗୋଟେ କନ୍ୟା ପରି ବାଗଦାନ କରିଦେଇଛି। 11:2 ପଢନ୍ତୁ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
ବର ହେଲେ ଖ୍ରୀଷ୍ଟ, କନ୍ୟା ହେଲେ ମଣ୍ଡଳୀ। ବରଯାତ୍ରୀ କେମିତି ହେବେ ଶିଷ୍ୟମାନେ? ବାଇବଲକୁ ବାଇବଲ ପରି ବୁଝିବାକୁ ହବ। ମୁଁ ଏହାକୁ ଏବେ କ୍ଲିୟର କରିବି ନାହିଁ। ଏଠାରେ ଅନେକ ବାଇବଲ ଜିଜ୍ଞାସୁ ମାନେ ଅଛନ୍ତି, ଆପଣମାନେ ଖୋଜନ୍ତୁ। ଆଜିର ପ୍ରସଙ୍ଗରେ ମୁଁ ରହିବି। ବର କହୁଛନ୍ତି ସ୍ୱୟଂ, ଯେ ଯାଏ ବରଯାତ୍ରୀ ଅଛନ୍ତି, ବର ଅଛନ୍ତି, ଫାଷ୍ଟିଂ ହେବ ନାହିଁ। ବିବାହ ଦିନ ଫାଷ୍ଟିଂ ହୁଏ କି ଗୋବିନ୍ଦପୁରରେ? ନାହିଁ। ମୋହନାରେ ନାହିଁ। ଗଜପତିରେ ନାହିଁ। ଓଡ଼ିଶାରେ ନାହିଁ। ବର ଅଛନ୍ତି, ବରଯାତ୍ରୀ ଓ ଶିଷ୍ୟମାନେ ଅଛନ୍ତି। କନ୍ୟା ଆଣିବା ପାଇଁ ଯିବେ, ଅଲଗା ପାଠ ସେ। କିନ୍ତୁ ଏଠାରେ ଆଉ ଗୋଟେ ବଡ ଅକଳ କଥା। କଣ ସେ ଅକଳ କଥା? ବରକୁ କାଢି ନିଆଯିବ ଲେଖା ଅଛି, କନ୍ୟାକୁ ସିନା ନିଆଯିବ ଆଜ୍ଞା, କିନ୍ତୁ ଏଇ ପଦରେ ଲେଖାଯାଉଛି ଗୋଟିଏ ସମୟ ଆସିବ, ବରକୁ କାଢି ନିଆଯିବ, ସେତେବେଳେ ବରଯାତ୍ରୀ ଉପବାସ କରିବେ। ଆଉ ସତକୁ ସତ ଆମେ ଶାସ୍ତ୍ରାନୁସାରେ ଦେଖିବା, ଯୀଶୁ ଥିବା ଯାଏ ଶିଷ୍ୟମାନେ ଉପବାସ କରିନାହାନ୍ତି। କିନ୍ତୁ ଯେତେବେଳେ ଯୀଶୁ ଚାଲିଗଲେ, ସେଇ ଠାରୁ ସେମାନେ ଉପବାସ ଆରମ୍ଭ କଲେ। ପ୍ରେରିତ 1:9 ପଢ।
ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାକୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା।
ଯୀଶୁ ଯେତେବେଳେ ଉର୍ଦ୍ଧ୍ୱକୁ ନୀତ ହେଲେ, ଜୀତ ପର୍ବତରେ ଶିଷ୍ୟମାନଙ୍କ ସଙ୍ଗରେ କଥା ହେଉ ହେଉ ଗୋଟିଏ ଖଣ୍ଡେ ମେଘ ଆସିଲା ଆଉ ଶିଷ୍ୟମାନଙ୍କ ଠାରୁ ଯୀଶୁଙ୍କୁ ଉର୍ଦ୍ଧ୍ୱକୁ ନେଇଗଲା। ସେ ମେଘରେ ଉପରକୁ ଉପରକୁ ଚାଲିଗଲେ। ଯେତେବେଳେ ବରଙ୍କୁ ନିଆଗଲା, ପ୍ରଭୁଙ୍କ ଲୋକମାନେ, ଏ ବର ପୁନର୍ବାର ଆସିବେ, ବିବାହ ହେଇନାହିଁ। ହେଲେ ଯୀଶୁ ବର ବୋଲି ଯଦି ଲେଖା ଅଛି, ବିବାହ ପାଇଁ ରେଡି ହେଇଛନ୍ତି ନା ରେଡି ହେଇନାହାନ୍ତି? କଣ ଭାବୁଛନ୍ତି ଆପଣ? ହଁ? ପୁରା ରେଡି। 2000 ବର୍ଷ ହେଲା ରେଡି ହେଇକି ବସିଛନ୍ତି ଆଜ୍ଞା। କେତେ କଷ୍ଟ ଲାଗୁଥିବ ତାଙ୍କୁ। ସେ ରେଡି ହେଇକି ଗଲେ। ବର ପୃଥିବୀରେ ଥିଲା ବେଳେ ବି ସେ ବର ହେଇକି ଥିଲେ, ଆଉ ବରକୁ କାଢି ନିଆଗଲା ବୋଲି ଲେଖା ଅଛି। ଆଉ ସେ ଆସିବେ ବର ବେଶ। କନ୍ୟା ଦେଖିଲା ବେଳକୁ କେମିତି ହେଇଛି? ପ୍ରସ୍ତୁତ ହେଇନାହିଁ, ବିଲକୁଲ ବି କନ୍ୟା ପ୍ରସ୍ତୁତ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ବର ଚାଲିଗଲେ ଆଉ ସେ ସମୟରେ ଶିଷ୍ୟମାନେ ଉପବାସ କରିବାକୁ ଆରମ୍ଭ କଲେ। ଜାଣିଛନ୍ତି କାହିଁକି? କନ୍ୟାକୁ ପ୍ରସ୍ତୁତ କରିବା ପାଇଁ ଉପବାସ ଦରକାର। ଯୀଶୁ ଥିବା ଯାଏ ଏମାନେ ଉପବାସ କରିନାହାନ୍ତି। ଯେଉଁଦିନ ବର ଉଠାଇ ନିଆଗଲେ, ସେଇ ପର୍ବତରୁ, ଜୀତ ପର୍ବତରୁ ସିଧା ସଳଖ ଫାଷ୍ଟିଂ ପ୍ରେୟରକୁ ଗଲେ ସେମାନେ, ଘରକୁ ଯାଇନାହାନ୍ତି ଆଉ। ଯୀଶୁ କହିଲେ, ଯିରୂଶାଲମର ଉପର କୋଠରୀକୁ ଯାଅ। ସିଧା ସଳଖ ଉପର କୋଠରୀକୁ ଗଲେ, ଉପବାସ ଆରମ୍ଭ ହେଲା। ପ୍ରଭୁଙ୍କ ଲୋକମାନେ 10 ଦିନ କାଳ ଖାଇନାହାନ୍ତି, ଶୋଇନାହାନ୍ତି। ଅନେକ ସ୍କଲାର ମାନେ କହନ୍ତି, ବ୍ରଶ କରିବା, ଗାଧୋଇବା, ଜଳଖିଆ ଖାଇବା, ବସ୍ତ୍ର ପାଲଟିବା ସବୁ ଭୁଲି ଯାଇଥିଲେ। ଲେଖା ନାହିଁ ସେମିତି, କିନ୍ତୁ ସେମାନେ ଏକ କୋଠରୀରେ ଏକ ଚିତ୍ତରେ ଯୀଶୁ ସେମାନଙ୍କୁ କହିଥିଲେ, ତୁମେମାନେ ଯାଇ ପିତାଙ୍କ ଠାରେ ମୁଁ ବିନତି କରିବି ଆଉ ସେ ଯୋୟେଲ 2:28ରେ ଯୋଉ ପବିତ୍ର ଆତ୍ମା ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ତାହା ଦେବେ। ତୁମେ ସେଥିପାଇଁ ଉପବାସ କର, ଅପେକ୍ଷା କର। ଯୀଶୁ କହିଲେ, ଅପେକ୍ଷା କର, ସେ ଦିନ ବେଳେ ଆସିବେ କି ରାତ୍ରିରେ ଆସିବେ ଜଣା ନାହିଁ। ଯୀଶୁଙ୍କ ପଛରେ 3.5 ବର୍ଷ ଚାଲିଛନ୍ତି। ଖାଇବା ଟେନସନ ନାହିଁ, ରହିବାର କୌଣସି ଚିନ୍ତା ନାହିଁ, କୌଣସି ବିଷୟର ଅଭାବ ହେଇନାହିଁ। ଯୀଶୁ ସେମାନଙ୍କର ସବୁ ଦାୟିତ୍ୱ ନେଇଛନ୍ତି। ହଠାତ୍ ଯୀଶୁ ଚାଲିଗଲେ। ଯୀଶୁ କହିଲେ, ସାହାଯ୍ୟକାରୀ ଆସିବେ, ସେ ଆସିଲେ ତୁମେ ଶକ୍ତି ପାଇବ, ତୁମେ ସାକ୍ଷୀ ହେବ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। ଏବେ ଏମାନଙ୍କୁ ଯୀଶୁ ଯାହାକୁ ପଠାଇବେ ତାହା ନ ପାଇବା ପର୍ଯ୍ୟନ୍ତ ଏଣେ ତେଣେ ହେବାକୁ ବି ଉପାୟ ନାହିଁ। ଏଣୁ ଏମାନେ ଚାଲିଗଲେ ଯିରୂଶାଲମର ଉପର କୋଠରୀରେ। ଏମାନେ ଅପେକ୍ଷାରେ ଅଛନ୍ତି ଆଜ୍ଞା।
କେମିତି ଅପେକ୍ଷା, ସେ କେତେବେଳେ ଆସିବେ ଜଣା ନାହିଁ। ଯଦି ବ୍ରଶ କରିବା ପାଇଁ ପଳେଇଗଲା ବେଳେ ଆସିଲେ ଅସୁବିଧା ହବ, ଗାଧୋଇବା ପାଇଁ ଚାଲିଗଲା ବେଳେ ଆସିଲେ ଅସୁବିଧା ହବ, ଶୋଇ ପଡ଼ିଲେ ଅସୁବିଧା ହବ। ଏଣୁକରି ବିଦ୍ୱାନ ମାନେ କହନ୍ତି, ସେମାନେ 10 ଦିନ ଶୋଇ ନାହାନ୍ତି, 10 ଦିନ ଖାଇ ନାହାନ୍ତି, 10 ଦିନ ଅନ୍ୟ କୌଣସି କର୍ମ କରିନାହାନ୍ତି, ଖାଲି ପବିତ୍ର ଆତ୍ମାଙ୍କର ଅପେକ୍ଷାରେ, ଉପବାସରେ, ପ୍ରାର୍ଥନାରେ ସମୟ ବିତାଉଥିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେମିତି ପ୍ରସ୍ତୁତ ନହେଲେ ପବିତ୍ର ଆତ୍ମା ମିଳିବ ନାହିଁ। ସେମିତି ତ୍ୟାଗର ସହିତ, ସେମିତି ସମର୍ପଣ ସହିତ ଯଦି ପ୍ରସ୍ତୁତ ହେବେ ନାହିଁ, ପ୍ରତିଜ୍ଞାତ ଆତ୍ମା ଆସିବେ ନାହିଁ। ସେ ଶକ୍ତି ନୁହନ୍ତି, କାପ୍ତା ନୁହନ୍ତି। ପବିତ୍ର ଆତ୍ମା ବୋଲି ଭାବୁ ଭାବୁ ଲୋକମାନଙ୍କ ମନରେ ଗୋଟେ ଧାରଣା ଆସେ, ଗୋଟେ ଶକ୍ତି, ଗୋଟେ ନିଆଁ, ଗୋଟେ କାପ୍ତା। ନା, କପୋତ ପରି ଯୀଶୁଙ୍କ ଉପରେ ଆସିଲେ, ଅଗ୍ନି ପରି ଶିଷ୍ୟମାନଙ୍କ ଉପରେ ଆସିଲେ, କିନ୍ତୁ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି। ଯେମିତି ପିତା ଈଶ୍ୱର ଏକ ବ୍ୟକ୍ତି, ଯେମିତି ପ୍ରଭୁ ଯୀଶୁ ଜଣେ ବ୍ୟକ୍ତି, ପବିତ୍ର ଆତ୍ମା ମଧ୍ୟ ଜଣେ ଈଶ୍ୱରୀୟ ବ୍ୟକ୍ତି ଅଟନ୍ତି। ଯୋହନ 14ରେ ଲେଖା ଅଛି। ଯୋହନ 14 ଅଧ୍ୟାୟ ବାହାର କରନ୍ତୁ। ଯୀଶୁ ଶିଷ୍ୟମାନଙ୍କୁ କହିଲା ବେଳେ କହୁଛନ୍ତି, ମୁଁ ପିତାଙ୍କୁ ଅନୁରୋଧ କରିବି, ମୁଁ ଗଲା ପରେ ସେ ଆସିବେ। ଆଉ ଇଂଲିଶ ବାଇବଲରେ ଲେଖା ଅଛି, "He will come." 17 ପଦ ପଢନ୍ତୁ।
ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ। ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାକୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
16 ପଦ।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି
ଯଦି ଓଡ଼ିଆରେ ଲେଖା ଅଛି, ଚିରକାଳ ରହିବା ନିମନ୍ତେ ଆଉ ଜଣେ ସାହାଯ୍ୟକାରୀକି ପଠାଇବେ। ମୁଁ ସାହାଯ୍ୟକାରୀ, ତୁମକୁ ସାହାଯ୍ୟ କରି ଆସିଛି, କିନ୍ତୁ ଆଉ ଜଣେ ସାହାଯ୍ୟକାରୀ ଆସିବେ। ସେ ଆସିଲେ ଚିରକାଳ ରହିବେ। ସେ କେମିତି ରହିବେ? 17 ପଦରେ ଲେଖା ଅଛି, ସେ ତୁମର ସାଙ୍ଗରେ ଥାନ୍ତି। ବର୍ତ୍ତମାନ ତୁମ ସାଙ୍ଗରେ ଥାନ୍ତି, କିନ୍ତୁ ମୁଁ ପିତାଙ୍କୁ ଅନୁରୋଧ କଲେ ସେ ଆସିବେ, ତୁମ ଅନ୍ତର ଭିତରେ ରହିବେ। ଶୁଣନ୍ତୁ, ଇଂଲିଶରେ ସେ ଲେଖାଗଲା, ଓଡ଼ିଆରେ ସେ ଲେଖାଗଲା, ଆଉ ଇଂଲିଶରେ ସେ ଜାଗାରେ ହି ଲେଖା ଅଛି। ହି ମାନେ ଗୋଟିଏ ପୁରୁଷ ବ୍ୟକ୍ତିତ୍ୱ। ଏଣୁ ପବିତ୍ର ଆତ୍ମା ଗୋଟିଏ କରେଣ୍ଟ ସକ୍ ବୋଲି ଭାବନ୍ତୁ ନାହିଁ, ଗୋଟିଏ ଅଗ୍ନି ବୋଲି ଖାଲି ଭାବନ୍ତୁ ନାହିଁ, ଗୋଟିଏ ଶକ୍ତି ବୋଲି ଭାବନ୍ତୁ ନାହିଁ। ଯେମିତି ପିତା ଏକ ବ୍ୟକ୍ତି ଅଟନ୍ତି, ପୁତ୍ର ଏକ ବ୍ୟକ୍ତି ଅଟନ୍ତି, ପବିତ୍ର ଆତ୍ମା ସେମିତି ଜଣେ ବ୍ୟକ୍ତି ଅଟନ୍ତି। ସେ ଆସି ଆମ ଭିତରେ ରହିବେ। Praise the Lord. ମୁଁ ସତ କହୁଛି, 1995ରେ ମୁଁ ଯେବେ ପ୍ରଭୁଙ୍କୁ ପାଇଲି, 96ରେ ପବିତ୍ର ଆତ୍ମା ପାଇଲି, ସେ ଦିନ ଠାରୁ ବଦଳିଗଲା ମୋର ସବୁ କିଛି ବଦଳିଗଲା। ମୁଁ ଜଣେ ଲୁଥରାନ ଚର୍ଚ୍ଚରେ ଜନ୍ମ, ବାପ୍ଟିଷ୍ଟ ଫେଲୋସିପରେ ଅନେକ ଥର ମୁଁ ସହଭାଗିତା କରିଛି, କିନ୍ତୁ ପବିତ୍ର ଆତ୍ମାଙ୍କର ଅନୁଭୂତି କୌଣସି ଗୋଟିଏ ଅର୍ଗାନାଇଜେସନରେ ପାଇନାହିଁ। ଦୁଇ ତିନି ଜଣ ଗୋଟିଏ ଛୋଟ ଗାଁରେ ଜଙ୍ଗଲ ଭିତରେ ଉପବାସ ପ୍ରାର୍ଥନା କଲାବେଳେ ପ୍ରଭୁ ତାହା ମୋତେ ଦେଲେ। ଆଉ କହିବି, ସେମାନେ ସେ ଦୁଇ ତିନି ଜଣ, ସେମାନେ ଗଜପତିର ଥିଲେ, କିନ୍ତୁ ସେ ଗାଁଟା କନ୍ଧମାଳର ପରି ଲାଗୁଛି ମତେ, କନ୍ଧ ଗାଁ। ମୁଁ କହିବାକୁ ଚାହେଁ, ଆଜି ଓଡ଼ିଶାରେ ଗୋଟିଏ ବଡ କଣ୍ଟ୍ରୋଭର୍ସି ଚାଲିଛି, ପରଭାଷା ନାହିଁ ବୋଲୁଛନ୍ତି। ପବିତ୍ର ଆତ୍ମା ପରଭାଷା ଆଦ୍ୟ ମଣ୍ଡଳୀରେ ଥିଲା, ଏବେ ନାହିଁ ବୋଲୁଛନ୍ତି। ମୁଁ କହିବା ପାଇଁ ଚାହେଁ, ବିଲୁଆ ପୁଣି ଅଙ୍ଗୁର ବାଡ଼କୁ ଗଲା, ଡେଇଁଲା, ଅଙ୍ଗୁର ପାଇଲା ନାହିଁ। ଆଉ ଟିକେ ଡେଇଁଲା, ପାଇଲା ନାହିଁ। ଟିକେ ସାଉଣ୍ଡ ଟିକେ ବଢେଇଲେ ମୁଁ ମଧ୍ୟ କହିବାକୁ ବଳ ପାଇବି। ଅଙ୍ଗୁର ବାଡ଼କୁ ଗଲା, ଡିଆଁ ମାରିଲା, ଅଙ୍ଗୁର ପାଇଲା ନାହିଁ। ଭଲ ଟହ ଟହ ପାଚିଛି ଅଙ୍ଗୁର। ପରିଶେଷରେ ପଳେଇଲା। ଆଉ ଗୋଟେ ବିଲୁଆ ଭେଟିଲା, ହଇନନା, କୁଆଡେ ଯାଇଥିଲୁ? ନାଇଁ ରେ, ଏ ଅଙ୍ଗୁର ବାଡ଼କୁ ଯାଇଥିଲି ଯେ ଖଟା ଅଙ୍ଗୁର, ନ ପାଇଲେ ଖଟା। ମୁଁ ବି ଦିନେ ଭାବୁଥିଲି ଏସବୁ ମିଥ୍ୟା ଭ୍ରାନ୍ତି, ଏସବୁ ନାଟ ଚଲେଇଛନ୍ତି ଏମାନେ ବୋଲି ମୁଁ ପରିହାସ କରୁଥିଲି ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ମାଥିଉ 23 ଅଧ୍ୟାୟରେ ପ୍ରଭୁ ଯୀଶୁ ଗୋଟିଏ ବଡ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କଣ ପ୍ରଭୁ କହୁଛନ୍ତି? ଯେତେବେଳେ ଲୋନେଇକି ଆସିକି ପ୍ରଭୁ ଯୀଶୁଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ, ମାଥିଉ 22 ଅଧ୍ୟାୟ 29 ପଦ ପଢନ୍ତୁ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ।
ବାଇବଲକୁ ବି ଜାଣନ୍ତୁ, ଶକ୍ତିକୁ ବି ଜାଣନ୍ତୁ। ପ୍ରଭୁଙ୍କ ଲୋକମାନେ ବାଇବଲ ବି ଜାଣିବାକୁ ପଡିବ। ଆଜି ଆମେ ଶୁଣୁଥିଲୁ, ନର୍କର ଧନୀକୁ ଅବ୍ରାହମ କହିଲେ, ତମ ଭାଇମାନଙ୍କ ପାଖରେ କଣ ଅଛି? ଧର୍ମଶାସ୍ତ୍ର। ଆଉ ଆମ ଧର୍ମଶାସ୍ତ୍ର ନା କଣ? ବାଇବଲ। ଅବ୍ରାହମ ନର୍କରେ ପଡ଼ିଥିବା ଧନୀ ଲୋକର ପିଟିସନ, ପ୍ରେୟାର ରିକ୍ୱେଷ୍ଟକୁ ସମ୍ପୂର୍ଣ୍ଣ ଡିନାଇ କରିନାହାନ୍ତି। କହିଲେ, ତମ ଭାଇମାନଙ୍କ ପାଇଁ ଧର୍ମଶାସ୍ତ୍ର ଦିଆଯାଇଛି। ତାର ଅର୍ଥ କଣ ଜାଣୁଛନ୍ତି? ଶୁଣନ୍ତୁ, ଅବ୍ରାହମ କହୁଛନ୍ତି, ତମ ଭାଇମାନେ ଧର୍ମଶାସ୍ତ୍ର ଯଦି ପଢିବେ, ନର୍କ ନ ଯାଇ ସ୍ୱର୍ଗ ଆସିପାରିବେ। ତା ମାନେ ଈଶ୍ୱରଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘରେ ଯଦି ବାଇବଲ ନାହିଁ, ଆଜି ହିଁ କିଣନ୍ତୁ। This Bible has the power, ability to take you to heaven. ଧର୍ମଶାସ୍ତ୍ରରେ ଏତେ ଶକ୍ତି ଅଛି, ଏହା ଆପଣଙ୍କୁ ନର୍କରୁ ଟାଣି ଆଣିକି ସ୍ୱର୍ଗ ନେଇଯାଇପାରିବ। ଆପଣ ନର୍କରୁ ରକ୍ଷା ପାଇବେ। ବାଇବଲ ପଢନ୍ତୁ, ବାଇବଲ ପଢନ୍ତୁ। ଘରେ ବାଇବଲ ଖାଲିକି ରଖନ୍ତୁ ନାହିଁ। ପ୍ରତିଦିନ ବାଇବଲ ପଢନ୍ତୁ, ବାଇବଲ ଶୁଣନ୍ତୁ। ଆଜିକାଲି ବଡ ବଡ ମୋବାଇଲ ସମସ୍ତଙ୍କ ପାଖରେ, ମୋବାଇଲରେ ବାଇବଲ ଅଛି, ଶୁଣନ୍ତୁ। ସକାଳେ ଶୁଣନ୍ତୁ, ଘରେ ଶୁଣନ୍ତୁ, ରନ୍ଧା ଘରେ ଶୁଣନ୍ତୁ, ଶୋଇଲା ବେଳେ ଶୁଣନ୍ତୁ, ମନ୍ଦ ଚିନ୍ତା ଆସିବ ନାହିଁ। ବାଇବଲ ପଢୁନାହାନ୍ତି, ବହୁତ କମ ଲୋକ ପଢୁଛନ୍ତି। ଯଦି ଜଣେ ବାଇବଲ ପଢୁନାହିଁ, ତାହେଲେ ସ୍ୱର୍ଗ ଯିବାର ଟିକଟ ତା ପାଖରେ ଥିଲେ ମଧ୍ୟ ସେ ସେ ଟିକଟକୁ ଧରି ନାହିଁ। ଏ ବାଇବଲ ପଢିଲେ ବାଇବଲ ଆପଣଙ୍କୁ ଏତେ ସାହାଯ୍ୟ କରିବ, ଆପଣ ରକ୍ଷା ପାଇଯିବେ। ଥରେ ଗୋଟିଏ ପାଳକ ଗୋଟିଏ ବୁଢୀ ମା ଘରକୁ ଗଲା, ଆଉ ସେ ପାଳକ ଭାରି ଷ୍ଟ୍ରିକ୍ଟ ଲୋକ। ସେ ପାଳକ କହିଲା, ବିଶ୍ୱାସୀ ମାନଙ୍କୁ ସେ ଛାଡ଼ନ୍ତି ନାହିଁ, ବାଇବଲ ପଢିବା ପାଇଁ ବାଧ୍ୟ କରନ୍ତି। ମୁଁ ଆମ ମଣ୍ଡଳୀରେ ବି କିଛି ନିୟମ କରିଛି। କଣ? ବାଇବଲ ପଢିବେ, ଆଉ ମାସକୁ ଥରେ ପରୀକ୍ଷା ହଉଛି। ମାସକୁ ଥରେ ଆମର ପରୀକ୍ଷା ହଉଛି ଚର୍ଚ୍ଚରେ। ଗୋଟେ ଗୋଟେ ପୁସ୍ତକ ଦିଆଯାଉଛି ପଢିବା ପାଇଁ। ପରୀକ୍ଷାରେ ଯୋଉମାନେ ହାଇଏଷ୍ଟ ମାର୍କ ଆଣୁଛନ୍ତି, ମେମୋରି ଭର୍ସ, ମୁଖସ୍ଥ ପଦ, ସୁନା ପଦ, ରୂପା ପଦ, ହୀରା ପଦ, ଯିଏ ଯୋଉ ପଦ କହିଲା, ଯିଏ ବେଶୀ କହିଲା ତାକୁ ପ୍ରାଇଜ ଦଉଛୁ। ପ୍ରାଇଜ ପ୍ରାଇଜ ମୋ ହାତରୁ ଏକା ଦଉଛି, କାହିଁକି ଆମେ ବି ପୁରସ୍କାର ପାଇବାର ଅଛି। କିଛି କିଛି କରିବାକୁ ପଡିବ ଆଜ୍ଞା ବାଇବଲ ପଢାଇବା ପାଇଁ। ଗୋଟେ ପାଳକ ଗୋଟେ ବିଶ୍ୱାସୀ ଘରକୁ ଗଲା, ପଚାରିଲା, ମାଉସୀ ବାଇବଲ ପଢନ୍ତି? ସେ କହିଲା, ହଁ ପାଳକ ବାବୁ, ମୁଁ ସବୁଦିନ ବାଇବଲ ପଢେ। ମୁଁ ଆଉ ବାଇବଲ ଗୋଟେ ପଢିବୁନି କି ଆମେ? ପାଳକ କହିଲେ, ମାଉସୀ ବାଇବଲ ଆଣନ୍ତୁ। ମୁଣ୍ଡରେ ଭାଲେଣି ପଡ଼ିଲା। ବାଇବଲ ଆଣ ବୋଲି କାହିଁ କହିଲେ ପାଳକ ବାବୁ? ଏ ବୁଢୀକୁ ମନେ ପଡୁନି କୋଉଠି ରଖିଦେଇଛି। ଚିନ୍ତାରେ ପଶିଲା। ପାଳକ ବାବୁ, ଟିକେ ଚାହା ଆଣିଦେବି, କଫି ଆଣିଦେବି, ଟିକେ ଜଳଖିଆ କଣ ଆଣିଦଉଛି? ନାଇଁ ନାଇଁ ମାଉସୀ, ବାଇବଲ ଆଣନ୍ତୁ। ଆଚ୍ଛା ହଉ, ଟିକେ ପାଣି ଆଣିଦଉଛି। ମାଉସୀ ବାଇବଲ ଆଣନ୍ତୁ। ପରେ ସବୁ ବୁଢୀକୁ ମନେ ପଡୁନାହିଁ କୋଉଠି ହଜେଇ ଦେଇଛି। ପାଳକ ପଚାରିଲେ, ପଢୁଛ? ସବୁଦିନ ମୁଁ ପଢେ। ବଡ କଷ୍ଟରେ ଯେତେବେଳେ ଖୋଜିଲା, ମିଳିଲା। ପୋଛାପୋଛି କରିକି, ଧୂଳି ହେଇଥିଲା, ବୁଢିଆଣୀ ଚାଲ ସବୁ ଲାଗିଛି, ଚିଟିପିଟି ମଳ ସବୁ ଗୁଡାଇ ହେଇଛି, ଝାଡ଼ିକି ଆଣିଲା, ଖୋଲିଲା। ପାଷ୍ଟର କହିଲେ, ଖୋଲନ୍ତୁ ପଢିବା। ଖୋଲୁ ଖୋଲୁ ଚଷମା ଥିଲା। ଆಯ್ୟୋ ପାଳକ ବାବୁ, 2 ବର୍ଷ ହେଲା ମୁଁ ଚଷମା ଖୋଜୁଥିଲି, ଆଜି ମୁଁ ପାଇଲି। ତାମାନେ ସେ 2 ବର୍ଷ ପରେ ଆଜି ବାଇବଲ ଧରିଛି ସେ। ଆଉ କଣ ବୋଲି ଠକୁଛି? ସବୁଦିନ ପଢୁଛି। ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗ ନେଇକି ଯିବା ପାଇଁ ଆପଣମାନଙ୍କ ହାତରେ ଧର୍ମଶାସ୍ତ୍ର ରହିବା ଦରକାର। ଏଇଟା ଖାଲି ପୁଲପିଟ ପାଇଁ ନୁହଁ, ଏଇଟା ଆମକୁ ସ୍ୱର୍ଗ ନେବା ପାଇଁ ଯଥେଷ୍ଟ ଅଟେ। ଯୀଶୁ କହିଲେ, ଧର୍ମଶାସ୍ତ୍ର ନ ଜାଣିଲେ ତୁମେ ଭ୍ରାନ୍ତ ହବ। କିନ୍ତୁ ଖାଲି ଧର୍ମଶାସ୍ତ୍ର ନାହିଁ, ଶକ୍ତି ବି ଜାଣିବାର ଅଛି। ଖାଲି ଥିଓଲୋଜି ନାହିଁ, ଶକ୍ତିକୁ ବି ଜାଣିବାକୁ ପଡିବ। ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ, ଖାଲି ଶାସ୍ତ୍ର ଜାଣିଲେ ହେବ ନାହିଁ, ଶକ୍ତି ବି ଜାଣନ୍ତୁ। ଖାଲି ଶାସ୍ତ୍ରର ଲିଖିତ ବାକ୍ୟକୁ ଜାଣିଲେ ହେବ ନାହିଁ, ଆତ୍ମାଙ୍କର ଶକ୍ତି ଅଛି। ଯଦି ସେ ଶକ୍ତି ନଥାନ୍ତା, ମୁଁ ଏଠାରେ ଠିଆ ହେବାର ଯୋଗ୍ୟ ହେଇନଥାନ୍ତି। ମୁଁ କହିବା ପାଇଁ ଚାହେଁ, ମୋର ଥିଓଲୋଜି ଟ୍ରେନିଂ ନାହିଁ, ମୋର କୌଣସି ଗୁରୁ ଶିକ୍ଷା ନେଇନାହିଁ। ଯଦି ଆଜି ମୁଁ ଠିଆ ହେଇଛି, ଏହା ଆତ୍ମାଙ୍କର ଶକ୍ତିର ଗୋଟିଏ ଫଳ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ ଧର୍ମଶାସ୍ତ୍ରକୁ ବି ଜାଣନ୍ତୁ, ଶକ୍ତିକୁ ବି ଜାଣନ୍ତୁ। ଖାଲି ଗୋଟିଏ ଜାଣିଲେ ହେବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ବର କାଢି ନିଆଗଲେ, ବରଯାତ୍ରୀ ଯିରୂଶାଲମକୁ ଚାଲିଗଲେ, ଆଉ ସେମାନେ 10 ଦିନ ଅପେକ୍ଷାରେ ରହିଲେ। ଆଉ 10 ଦିନ ପୂର୍ଣ୍ଣ ହୁଅନ୍ତେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ଯେତେବେଳେ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ଏ ବରଯାତ୍ରୀ ଶକ୍ତିରେ ପରିପୂର୍ଣ୍ଣ ହେଇଗଲେ। ବର ନାହାନ୍ତି, ବର ଗୋଟିଏ କାମ ଦେଇକି ଗଲେ। କଣ କାମ? ଏଇ ଧରା ପୃଷ୍ଠରୁ ହିଁ ଶକ୍ତି ପ୍ରାପ୍ତ ହେଲା ପରେ ମନ ପରିବର୍ତ୍ତନର ପ୍ରଚାର କର, ସମୁଦାୟ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ଆଉ ସେମାନଙ୍କୁ ଶିକ୍ଷା ଦେଇ ବାପ୍ତିସ୍ମ ଦେଇ ମୋର ଶିଷ୍ୟ କର। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ଶିଷ୍ୟମାନେ ଶକ୍ତି ପାଇଲା ପରେ ସେମାନେ ସାରା ପୃଥିବୀରେ ଛିନ୍ନ ଭିନ୍ନ ହେଲେ, ଆତ୍ମା ଲାଭ ହେବାକୁ ଲାଗିଲା, ମଣ୍ଡଳୀ ପ୍ରସ୍ତୁତ ହେବାକୁ ଲାଗିଲା। ମୋର କହିବାର ଭାବ ଶୁଣନ୍ତୁ ଧ୍ୟାନରେ। ଯଦି ଗୋଟିଏ ପାଳକ ପବିତ୍ର ଆତ୍ମା ପାଇନାହିଁ, ସେ ମଣ୍ଡଳୀକୁ କେବେ ହେଲେ ପ୍ରସ୍ତୁତ କରିପାରିବ ନାହିଁ।
ଗୋଟିଏ ପ୍ରଚାରକ ପବିତ୍ର ଆତ୍ମା ପାଇନାହିଁ, ସେ ଲୋକମାନଙ୍କ ହୃଦୟକୁ ବଦଳାଇବାର ଶିକ୍ଷା ଦେଇପାରିବ ନାହିଁ। ଶିକ୍ଷା ଦେବ ସେ, ଜ୍ଞାନର କଥା କହିପାରିବ, ଅନେକ ରହସ୍ୟର କଥା କହିପାରିବ, ହୃଦୟ ବଦଳିବ ନାହିଁ। ଆପୋଲୋ ଜଣେ ସୁବକ୍ତା ଥିଲେ, କିନ୍ତୁ ଆପୋଲୋଙ୍କୁ ଶିଖାଇବା ପାଇଁ ଦୁଇଟା ବିଶ୍ୱାସୀ ଦରକାର ପଡ଼ିଲା। ଆପୋଲୋ ସୁବକ୍ତା, ବକ୍ତା ହେଲେ ହେଁ ଆମେ ସବୁ ଜାଣିଛୁ ବୋଲି ଗ୍ୟାରେଣ୍ଟି ନାହିଁ। 18:24ରେ ଲେଖା ଅଛି, ପ୍ରେରିତ ପଢନ୍ତୁ।
ଇତିମଧ୍ୟରେ ଆପୋଲୋ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାହାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ।
ସେ ଜଣେ ସୁବକ୍ତା, ଶାସ୍ତ୍ରରେ ପାୱାରଫୁଲ। ସେ ପବିତ୍ର ଆତ୍ମା ପାଇନାହାନ୍ତି। ବାଇବଲର ରେଫରେନ୍ସେସ୍ କହିବାରେ, ବାଇବଲର ବାକ୍ୟ କହିବାରେ, ପୁରାତନ ନିୟମର ବିଷୟକ କହିବାରେ ବକ୍ତୃତା ଶୈଳୀ ବିଚକ୍ଷଣ। ବାଇବଲରେ ତିନି ଜଣଙ୍କୁ ବକ୍ତା ବୋଲି କୁହାଯାଇଛି। ଏକ ହାରଣ, ପରମେଶ୍ୱର ରେକମେଣ୍ଡ କରୁଛନ୍ତି ହାରଣକୁ ସୁବକ୍ତା ବୋଲି କହୁଛନ୍ତି। ସମ୍ଭବତଃ ଯାତ୍ରା ପୁସ୍ତକ 4 ଅଧ୍ୟାୟ ଦେଖନ୍ତୁ, 12 ପଦ ବା 14 ପଦରେ ଥିବା କଥା। ଯାତ୍ରା ପୁସ୍ତକ 4 ଅଧ୍ୟାୟ କେତେ? 14 ପଦ।
ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ସେ କହିଲେ, ଲେବୀୟ ହାରଣ କି ତୁମର ଭାଇ ନୁହେଁ? ଆମ୍ଭେ ଜାଣୁ ସେ ସୁବକ୍ତା।
ସେ ସୁବକ୍ତା। ପରମେଶ୍ୱର କହିଲେ ହାରଣ ସୁବକ୍ତା। ପ୍ରେରିତ 18:24ରେ କୁହାଗଲା ଆପୋଲୋ ସୁବକ୍ତା। ମାଥିଉ 10:20ରେ କୁହାଗଲା ପବିତ୍ର ଆତ୍ମା ତୁମ ଅନ୍ତରରେ, ସେ ହେଲେ ବକ୍ତା। ଏହା ଛଡ଼ା ଯୀଶୁ କହିଛନ୍ତି ତୁମେମାନେ ବକ୍ତା ନୁହଁ। ହେଲେ ଲୋକେ ଆମକୁ ବକ୍ତା ବୋଲି ଡାକୁଛନ୍ତି। ଗୋଟିଏ ଗାଁକୁ ମୁଁ ଯାଇଥିଲି ପ୍ରଥମ ଥର, ମୋର ଜୀବନର ସେବା କାର୍ଯ୍ୟରେ ପ୍ରଥମ ଥର ଡାକିଥିଲେ ଗୋଟିଏ ଗାଁକୁ। ସେତେବେଳେ ମୁଁ ଭାରି କମ ବୟସର ଥିଲି, ୟଙ୍ଗ ଥିଲି। ଆଉ ପ୍ରଥମ ଥର ମୁଁ ଯାଇଛି ବାକ୍ୟ ଦେବା ପାଇଁ ଗୋଟେ ସଭାରେ। ପ୍ରାୟ 22 ବର୍ଷ ତଳର କଥା, 20-22 ବର୍ଷ ତଳର କଥା। ସେ ଗାଁରେ ମୋତେ ଡାକିଲେ, ବକ୍ତା ମହାଶୟ ଆସିବେ, ବାକ୍ୟ ଦେବେ। ବକ୍ତା ମହାଶୟଙ୍କୁ ବର୍ତ୍ତମାନ ଆମେ ଭୋଜନ ଆଳୟକୁ ନେଇକି ଯିବା, ବକ୍ତା ମହାଶୟଙ୍କୁ ବିଦାୟ କରିବା, ବକ୍ତା ମହାଶୟଙ୍କ ପାଇଁ ଟିକେ ପାଣି ଆଣିକି ଦିଅ, ବକ୍ତା ମହାଶୟଙ୍କୁ ଟିକେ ସ୍ୱାଗତ କରିବା। ଏମିତି ହଉ ହଉ ସେ ଗାଁର ସରଳ ମା ମାନେ ଭାବିଲେ ଆଙ୍କର ନାଁ ଆକା ବୋଧେ ବକ୍ତା। ଆଜ୍ଞା, ଆପଣ ବକ୍ତା ଯେ କି ବଂଶ କରୁଛନ୍ତି? ଆମର ନାଁ ବକ୍ତା ନାହିଁ କି ଆମେ ବକ୍ତା ନାହିଁ। ବାଇବଲରେ ପବିତ୍ର ଆତ୍ମା ହିଁ ବକ୍ତା। ଆମେ ତାଙ୍କର କ୍ରୀତ ଦାସ ଅଟୁ। ସେ ଦୟାରେ ଆମକୁ ଅନୁଗ୍ରହ ଟିକେ ଟିକେ ଦେଇକି ଠିଆ କରିଛନ୍ତି। ଆଜ୍ଞା, ସେ ଯଦି ବାକ୍ୟ କହିବେ ନାହିଁ, ଆମେ କେଡ଼େ ପ୍ରସ୍ତୁତ ହେଇଥିଲେ ମଧ୍ୟ କିଛି ହେବ ନାହିଁ। ଏଣୁ ବକ୍ତା ସେ ଅଟନ୍ତି, ଆମେ ତାଙ୍କର ଦାସ ଅଟୁ। ଆପଣ ଜଣେ ସୁବକ୍ତା, ଶାସ୍ତ୍ର ବିଷୟରେ, ଧର୍ମଶାସ୍ତ୍ର ବିଷୟରେ ଶକ୍ତିଶାଳୀ, କିନ୍ତୁ ପବିତ୍ର ଆତ୍ମାଙ୍କ କଥା ଜାଣିନାହାନ୍ତି। କାହିଁକି ଆଜ୍ଞା ଜାଣିନାହାନ୍ତି? ଡୁବକ ଯୋହନଙ୍କର ଶିଷ୍ୟ ଥିଲେ ସେ। ଆକ୍ୱିଲା, ପ୍ରିସ୍କିଲା ତାଙ୍କୁ ପବିତ୍ର ଆତ୍ମାଙ୍କ ବିଷୟରେ ବୁଝାଇ ଦେଲେ, ଈଶ୍ୱରଙ୍କ ମାର୍ଗ ବିଷୟରେ ବୁଝାଇ ଦେଲେ। ପଢନ୍ତୁ 25 ପଦ, ପ୍ରେରିତ।
ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ।
ଟିକେ ରହିଛି। ପ୍ରଭୁଙ୍କ ମାର୍ଗ ସଳଖ କର, ଯାହା ଉଚ୍ଚ ନୀଚ କର, ଯାହା ରଗଡ଼ା ସମତଳ କର, ଯାହା ନୀଚ ତାହାକୁ ଉଚ୍ଚ କର, ଯାହା।
କାହାର ପ୍ରଚାର ଏଇଟା? ଡୁବକ ଯୋହନ। ଇଏ ପ୍ରଭୁଙ୍କ ମାର୍ଗର ବାଇବଲ ଷ୍ଟଡି ପାଇଥିଲେ। ହେଲେ କାହାଠାରୁ ପାଇଥିବେ ଇଏ? ଆମର ଯୋହନ ଆଜ୍ଞାଙ୍କ ଠାରୁ। ହେଲେ କାହାର ଶିଷ୍ୟ ଇଏ? ଯୋହନଙ୍କର। ଇଏ ଯାହା ଶିଖିଛନ୍ତି, ତାହା ହିଁ ଶିଖଉଛନ୍ତି। କିନ୍ତୁ ଡୁବକ ଯୋହନ କହୁଥିଲେ, ମୋ ଉତ୍ତାରେ ଆଉ ଜଣେ ଆସିବେ ରେ ବାବୁ, ମୁଁ ତୁମକୁ ପାଣିର ବାପ୍ତିସ୍ମ କଥା ହିଁ କହୁଛି, ବଳକା କଥା ସେ କହିବେ। ସେ ଆସିଲେ ତୁମକୁ ଅଗ୍ନିରେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଆଉ ଜଣେ ଆସିବେ, ହେଲେ ତାଙ୍କୁ ଭେଟି ନାହାନ୍ତି ଆମର ଆପୋଲୋ ଆଜ୍ଞା। କିନ୍ତୁ ଭାରି ଭଲ ଲୋକ, ଯେଉଁ ମାର୍ଗ ବିଷୟରେ ଶିଖିଛନ୍ତି, ବଡ ଉତ୍ତେଜନାର ସହିତ ପ୍ରଚାର କରୁଛନ୍ତି। ଶୁଣନ୍ତୁ ପ୍ରଚାରକ ମାନେ, ଯେବେ ବି ଆପଣ ପ୍ରଚାର କରିବେ, ଅଳ୍ପ ଶିଖିଛନ୍ତି କିନ୍ତୁ ଉତ୍ତେଜନାର ସହିତ ପ୍ରଚାର କରିବେ। ମଲା ସାପ ପରି ନାହିଁ ନା? ମଲା ସାପ ବୁଝୁଛ? ମଲା ସାପ କେମିତି ଥିବ? ତାକୁ ଯୁଆଡେ ରଖିଲେ ମଧ୍ୟ ଲେଡେ ଲାଡା, କିଛି ଜୀବନ ନଥିବ। ସେମିତି ନାହିଁ, ଯେତିକି ଜାଣିଛ ଉତ୍ତେଜନାର ସହିତ ପ୍ରଚାର କରିବା। ଆପଣ ଉତ୍ତେଜନାର ସହିତ ପ୍ରଚାର କରୁଥିଲେ। ଗୋଟିଏ ସୁବକ୍ତାର ଲକ୍ଷଣ ସେଇଟା। ଉତ୍ତେଜନାର ସହିତ ପ୍ରଚାର କରୁଥିଲେ, କିନ୍ତୁ ବେଶୀ ଜାଣି ନାହାନ୍ତି, ଅଳ୍ପ ଜାଣିଛନ୍ତି। ପ୍ରାୟତଃ ଆଜ୍ଞା ଏ ସୁବକ୍ତା ମାନେ ଅଳ୍ପ ଆଜ୍ଞା ଜାଣିଛନ୍ତି, ସେ ହାରଣ ହଉ କି ସେ ଆପୋଲୋ ହଉ। କିନ୍ତୁ ପବିତ୍ର ଆତ୍ମା ସେମିତି ନୁହନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ତଳକୁ ପଢୁଛୁ।
ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ।
ସେ ଯୋଉ ଆତ୍ମାରେ ଉତ୍ତପ୍ତ ହଉଥିଲେ, ନିଜ ଆତ୍ମା, ହଁ, ପବିତ୍ର ଆତ୍ମା ନାହିଁ, ନିଜ ସ୍ପିରିଟ। ତଳକୁ ପଢ।
କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ। କିନ୍ତୁ ପ୍ରିସ୍କିଲା ଓ ଆକ୍ୱିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସାଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇ ଦେଲେ। ସେ ଆଖାୟା ଦେଶକୁ ଯିବା ପାଇଁ
ବସ୍ ବସ୍ ରହିବା। ଆକ୍ୱିଲା, ପ୍ରିସ୍କିଲା ତାଙ୍କୁ ନିଜ ସାଙ୍ଗରେ ରଖିଲେ। ଈଶ୍ୱରଙ୍କ ମାର୍ଗ ଅଧିକ ସୂକ୍ଷ୍ମ ଭାବରେ। ଡୁବକ ଯୋହନ ଠାରୁ ଯାହା ଶିଖିଲା ଶିଖିଲା, ବାକି ଆକ୍ୱିଲା ପ୍ରିସ୍କିଲା ଶିଖେଇଦେଲେ। ମୁଁ କହିବା ପାଇଁ ଚାହେଁ, ବଡ ବଡ ବକ୍ତା ମାନଙ୍କୁ ଶିଖେଇଲା ପରେ ଲୋକ ବି ବେଳେ ବେଳେ ତଳେ ବସିଥାନ୍ତି। ଆକ୍ୱିଲା ପ୍ରିସ୍କିଲା ବକ୍ତାଙ୍କୁ ପାଖରେ ରଖିଲେ, ପାଖରେ ରଖିକି ସୂକ୍ଷ୍ମ ଭାବରେ ଶିଖେଇଦେଲେ। ଆଜ୍ଞା, ସମସ୍ତେ ବକ୍ତା ହେଇପାରିବେ ନାହିଁ, କିନ୍ତୁ କେହି କେହି ବକ୍ତାକୁ ଶିଖାଇବା ଲୋକ ବି ଅଛନ୍ତି ଯେ ଶୁଣନ୍ତୁ, ଫେସବୁକରେ ଶିଖେଇବାକୁ ହବ ନାହିଁ। ଗୋଟେ ବକ୍ତା ଭୁଲ କଲେ ଫେସବୁକରେ ଆଲୋଚନା ନାହିଁ, ପାଖରେ ରଖିକି ଶିଖଉନୁ, ଆମେ ଶିଖିବୁ। ହଁ, କୋଉ ବକ୍ତା ଶିଖିବେ ନ ଶିଖିବେ ନାହିଁ, ମୁଁ ଶିଖିବାକୁ ରେଡି। ମତେ ପାଖକୁ ଡାକ, ମତେ ସୂକ୍ଷ୍ମ ଭାବରେ ବୁଝେଇ ଦିଅ, ଜିତୁ ଭାଇ, ଏଇଟା ଏମିତି ନାହିଁ, ଏଇଟା ଏମିତି। କୋଉଠି ପାଠ ହେ? କୋଉ ଗୋଟେ ବକ୍ତାର ତୁମକୁ ଭୁଲ ଲାଗିଲା, ତମକୁ ଭୁଲ ଲାଗିଲା, ତମକୁ ଯାହା ଭୁଲ ଲାଗିଲା ସେଇଟା ଭୁଲ ବୋଲି ପ୍ରଥମେ ପ୍ରମାଣ ତ ହେଉ। ଆଜ୍ଞା, କୌଣସି ଭୁଲ ବିଷୟକୁ ଭୁଲ ବୋଲିକି ସାର୍ବଜନୀନ ଭାବରେ ଘୋଷଣା କରିବା ଆଗରୁ ତାହା ଭୁଲ ବୋଲିକି ସାର୍ବଜନିକ ଭାବରେ ପ୍ରମାଣିତ ହେବା ଦରକାର। କାହାର ପ୍ରଚାର ଭୁଲ ଲାଗିଲା, କାହାର ଗୀତ ଭୁଲ ଲାଗିଲା, ତୁମେ କହିଦେଲେ ଭୁଲ ହେଇଯିବ ନାଇଁ। ଯିଏ ତାହାକୁ କହିଛି, କରିଛି, ଲେଖିଛି, କହୁଛି, ତା ସହିତ ବସିକି ତାକୁ ଭୁଲ ପ୍ରମାଣିତ କର। ତାପରେ ସାର୍ବଜନିକ ଭାବରେ ତାହା ଭୁଲ ବୋଲିକି ସମ୍ମତି ପ୍ରାପ୍ତ ହେବାର ଅଛି, ତାପରେ ତାକୁ ଡିକ୍ଲେୟାର କରାଯିବ। ଏମିତି ହେଇଛି ସମାଜରେ, କେତେକ ଅନୁଷ୍ଠାନର ଡକ୍ଟ୍ରିନ ଗୁଡାକ ଭୁଲ ବୋଲିକି ବିଶ୍ୱ ସ୍ତରରେ ପ୍ରମାଣିତ ହେଲା, ତାପରେ ତାକୁ ଘୋଷଣା କରାଗଲା। ତୁମେ ନିଜ ନିଜର ଆଇଡିଓଲୋଜି, ନିଜ ନିଜର ଚିନ୍ତାଧାରାକୁ ନେଇକି ଅନ୍ୟକୁ ଭୁଲ ବୋଲି କହିପାରିବ ନାହିଁ।
ଯଦି କାହାର ଭୁଲ ଦେଖା ବି ଗଲା, ଯଦି କାହା ପାଖରେ ଭୁଲ ନାହିଁ, ଇଗ୍ନୋରେନ୍ସ ଦେଖାଗଲା, ଅଜ୍ଞାନତା ଦେଖାଗଲା, ଅପରିପକ୍ୱତା ଦେଖାଗଲା, ଆକ୍ୱିଲା ବସିଛନ୍ତି, ପ୍ରିସ୍କିଲା ବସିଛନ୍ତି, ବକ୍ତା କିଏ? ଆପଲ୍ଲୋ। ପୁରା ଫାୟାର ପ୍ରଚାର କରୁଛନ୍ତି, ପୁରା ଉଦ୍ଯୋଗର ସହିତ ପ୍ରଚାର କରୁଛନ୍ତି। ଆକ୍ୱିଲା ଶୁଣିଲା, ଆରେ ଇଏ ତ ବଡ ସାହସରେ ପ୍ରଚାର କରୁଛନ୍ତି, ଉତ୍ତେଜନାରେ କରୁଛନ୍ତି, କିନ୍ତୁ ଏ ବେଶୀ ଜାଣିନାହାନ୍ତି। ଗୋଟେ କାମ କରିବା, ଚାଲ ଆମେ ଫେସବୁକରେ ପୋଷ୍ଟ କରିଦେବା। କଣ ବୋଲିକି? ଆପଲ୍ଲୋ ଭଣ୍ଡ ଶିକ୍ଷକ। କେବେ କରିବେ ନାହିଁ। ଶୁଣନ୍ତୁ, ଭଣ୍ଡର ପରିଭାଷା ବୁଝୁଛନ୍ତି କଣ? ଆଜିକାଲି କେହି କେହି କାହାକୁ ଭଣ୍ଡ ଶିକ୍ଷକ ବୋଲି ବଦନାମ କରୁଛନ୍ତି। ଜମା କରିବେ ନାହିଁ। ଜଣେ ପ୍ରଭୁଙ୍କ ଦାସ, ତାଙ୍କ ପ୍ରଚାରରେ ମୁଁ ବି ସହମତ ନାହିଁ। କେତେଟା ପ୍ରଚାର ଆମୋସ ନିକଟରେ ଆସିଥିଲେ, ମୁଁ ବି ବକ୍ତା ଥିଲି, ସେ ବି ବକ୍ତା ଥିଲେ। ସେ ଜଣେ ଫାଇନ୍ ମ୍ୟାନ୍ ଅଫ୍ ଗଡ୍। ତାଙ୍କର ଜୀବନ ଜ୍ୟୋତି ମିନିଷ୍ଟ୍ରି, ମୋର Church of God in India. ସେବା କାର୍ଯ୍ୟରେ ଆମମାନେ ବେଦୀରେ ଦେଖା ସାକ୍ଷାତ ଯାହା, ସେ ମୋ ସଂସ୍ଥାର ନୁହନ୍ତି, ମୁଁ ତାଙ୍କ ସଂସ୍ଥାର ନୁହେଁ। ନିକଟରେ ସେ ଆସିଥିଲେ କୋରାପୁଟ ଗୌଡ଼ଗୁଡ଼ା, ମତେ ବି ଡାକିଛନ୍ତି ବକ୍ତା ଭାବରେ ବାକ୍ୟ ଦେବା ପାଇଁ। ସେମାନେ ଅନୁବାଦକକୁ ଡାକିନାହାନ୍ତି। କୋରାପୁଟିଆ ସବକେ ଉଠିଆ କଣ ଭାବିଲେ କି ଡାକିନାହାନ୍ତି ଅନୁବାଦକ। ଷ୍ଟେଜରେ ବସିଛୁ ଆମେ, ଆଉ ସମସ୍ତେ ମୋର ଆଡ଼କୁ ଅନଉଛନ୍ତି। ତାଙ୍କୁ ଡାକିଦେଲେ, ପଚାରିଲେ, ସମସ୍ତେ ହିନ୍ଦୀ ବୁଝିବ କି? ସେମାନେ କହିଲେ, ଆମେ ନାଇଁ ବୁଝା ହୋ। କୋରାପୁଟିଆ ଭାଷା ଅନୁବାଦ କର। କିଏ ଅନୁବାଦ କରିବ? ମତେ ତ କହିନାହାନ୍ତି। ଆଉ ମୁଁ ଆଜିକାଲି ଅନୁବାଦ କରିବାକୁ ଚାହୁଁନାହିଁ। କାହିଁକି ଚାହୁଁନାହିଁ? କରୁଥିଲି, ଏବେ ୟଙ୍ଗ ପିଲାମାନେ ସବୁ ବାହାରୁଛନ୍ତି, ସେମାନଙ୍କୁ ଦିଅ ସୁଯୋଗ। ସବୁ ଯାକ ଆମେ ଆବରି ପକେଇଲେ ହେବ କି? ଆମେ ମିଳିମିଶିକି କାମ କରିବାର ଅଛି। ଜଣେ ଅନୁବାଦ କରିବାର ଟ୍ୟାଲେଣ୍ଟେଡ ପିଲା ଅଛି, ତାକୁ ୟୁଜ କର। ମୁଁ ହିଁ ଅନୁବାଦ କରିବି, ମୁଁ ହିଁ ଗୀତ ଗାଇବି, ମୁଁ ହିଁ ବକ୍ତା ହେବି, ନାଇଁ ନାଇଁ, ଏମିତି ହୁଏ ନାହିଁ। ଏଇଟା ଗୋଟେ କମ୍ବାଇଣ୍ଡ ଫେଲୋସିପ, ଟିମ୍ ୱାର୍କ। ତ ମୁଁ ଏ ଦିନମାନଙ୍କରେ ଚାହୁଁନାହିଁ, ୟଙ୍ଗ ପିଲାମାନଙ୍କୁ ମୁଁ ଚାହେଁ ସେମାନେ ଠିଆ ହୁଅନ୍ତୁ, ସେମାନେ ବାହାରନ୍ତୁ, କରନ୍ତୁ। ଅଛନ୍ତି ପିଲାମାନେ ଆମ ଓଡ଼ିଶାରେ ଅଛନ୍ତି। ତ ଦେଖିଲି କେହି ନାହାନ୍ତି, ମତେ ଡାକିଦେଲେ, ଆଜ୍ଞା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଠିକ ଅଛି, କିଛି କଥା ନାହିଁ। ପ୍ରଚାର କରୁ କରୁ କେତେଟା ବିଷୟ ତାଙ୍କର ଶିକ୍ଷାରେ ମୁଁ ବି ସହମତ ନାହିଁ। ସେ କହିଦେଲେ ଅନୁଗ୍ରହର ଦ୍ୱାର ବନ୍ଦ ହେଇଗଲା। ସେ କହିଦେଲେ 666 ନମ୍ବର ନେଇଯାଇଛ, ଯୋଉମାନେ ଭ୍ୟାକ୍ସିନ ନେଇଛ 666 ନମ୍ବର ନେଇଯାଇଛ, ଫାଶିଗଲୁ ହୋ। ମୁଇଁ ବି ତ ନେଇଛି ଦିଟା ଲେଖା। ପୁଣି ପ୍ରକାଶିତ 9 ଅଧ୍ୟାୟ ସଫଳ ହେଇଗଲା। ପାତାଳ କୁଣ୍ଡରୁ ପଙ୍ଗପାଳ ଆସିଲେ। ଦ୍ୱିତୀୟ ତୀମଥି 3 ଅଧ୍ୟାୟରେ ଯୋଉ ପ୍ରକାର ପାପ ଗୁଡାକ 1, 2, 3, 4, 5 ଅଧ୍ୟାୟ ଲେଖା ଅଛି, ସେ ପଙ୍ଗପାଳ ଦଂଶନରେ ହଉଛି। ହେଲେ ମୁଁ ହିଁ ଅନୁବାଦ କରୁଛି। ଦେଖ, ଅନୁବାଦକର ଗୋଟେ ଧର୍ମ ଅଛି। କଣ? ସେ ଯାହା କହିଲେ ତାହା କହିବାକୁ ପଡିବ। ଆମର ଜଣେ ଅନୁବାଦକ ଥିଲେ, କଣ ସେ ଅନୁବାଦକ ବେଳକୁ ଅନୁବାଦ କଲା ବେଳକୁ ବୁଝିପାରିଲେ ନାହିଁ, ତେଲୁଗୁରେ ଅନୁବାଦ କରୁଛନ୍ତି। ଆଜ୍ଞା ଓଡ଼ିଆରେ କହୁଛନ୍ତି ବକ୍ତା, ଇଏ ଅନୁବାଦକ ତେଲୁଗୁରେ କହୁଛନ୍ତି। ହେଲେ ଆଜ୍ଞାଙ୍କର ଗୋଟେ ଶୁଦ୍ଧ ଶବ୍ଦ ଆମକୁ ତେଲୁଗୁରେ ଜଣା ନାହିଁ। ଅନୁବାଦ କରୁ କରୁ କହିଲେ, ସେଟା ମୁକେ ବୁଝା ନାହିଁ। ଆନ୍ଧ୍ରାରେ କିଏ ଜାଣିବ ଏ ଶବ୍ଦ? ହେଲେ ଆନ୍ଧ୍ର ଲୋକମାନେ ଭାବିଲେ ବୋଧେ ପର ଭାଷା କହିଦେଲା। ହାଲେଲୁୟା, ପ୍ରେଜ ଦ ଲର୍ଡ ହେଇଗଲା। ହେଲେ ମୁଁ ତ ସେମିତି କରିପାରିବି ନାହିଁ ନା। ଅନୁବାଦକ କେବେ ହେଲେ ଯାହା ଶବ୍ଦ ଅଛି ତାହା ହିଁ କହିବାକୁ ପଡିବ।
କିଛି ବି ତ୍ରୁଟି କରିହେବ ନାହିଁ। ଗୋଟେ ଅନୁବାଦକର ଧର୍ମ ସେଇଟା। ମୁଁ ବାସ୍ତବରେ କହୁଛି, ମୁଁ ବହୁତ କଷ୍ଟ ଅନୁଭବ କରୁଥିଲି, କଣ ସେ କହୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ, ଯେହେତୁ ସେ ବହୁତ ମିନିଷ୍ଟ୍ରି କରିଛନ୍ତି, ବହୁତ ଆତ୍ମା ଲାଭ କରିଛନ୍ତି ଆଉ ତାଙ୍କ ଦେଇକି ବହୁତ ଲୋକ ବଦଳିଛନ୍ତି। I respect him a lot. ତାଙ୍କ ଘରକୁ ଆପଣ ଯିବେ, ସମସ୍ତଙ୍କୁ ବାପା ବୋଲି କହନ୍ତି। ମୁଁ ଭାବିଲି, କେତେଟା ପୁଅରେ ବାପାଙ୍କର? ତାଙ୍କର ଦୁଇଟା ହିଁ ପୁଅ, ଝିଅ ନାହିଁ। ଯେତେ ଭେଣ୍ଡିଆ ମାନେ ବାପା ବୋଲି କହୁଛନ୍ତି। ପରେ ମୁଁ ଜାଣିଲି, ସେମାନଙ୍କୁ ସେ ଘରେ ପାଳନ ପୋଷଣ, ଶିକ୍ଷା ଦୀକ୍ଷା ଦେଇକି ମଣିଷ କରିଛନ୍ତି। ମାନେ ପ୍ରାକ୍ଟିକାଲ ଲୋକ ଆଜ୍ଞା, ଖାଲି ବାକ୍ୟ କହିବା ଲୋକ ନୁହନ୍ତି ସେ। ଭୂତ ଛଡାଇବା, ହିଲିଂ ହେବା, ମିରାକଲ ହେବା, ମଣ୍ଡଳୀ ସ୍ଥାପନ କରିବା, ଇଣ୍ଡିଆରେ ତାଙ୍କର ବଡ ଅବଦାନ ଅଛି। ତ ତାଙ୍କର କେତେକ ଶିକ୍ଷାରେ ତ୍ରୁଟି ହେଲା ବୋଲି ତାଙ୍କୁ ଆମେ ଭଣ୍ଡ କହିଦେବା କି? ଭଣ୍ଡ କାହାକୁ କୁହାଯିବ, ତାର ଗୁଡ଼ାଏ ଲକ୍ଷଣ ଦେଖିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, କଣ କଣ ଲକ୍ଷଣ ମୁଁ କେବେ ହେଲେ କହିବି। ଯୀଶୁ କହିଲେ, ଫଳ ଦ୍ୱାରା ଚିହ୍ନିବ। ସେମାନଙ୍କର ଫଳକୁ ଦେଖ। ହଁ, ଜଣେ ଯଦି ଯୀଶୁଙ୍କୁ ଛାଡି ଦେଇକି ପାପ କର ବୋଲିକି ଏନକରେଜ କରୁଛି, ତାକୁ ଆମେ ଭଣ୍ଡ ବୋଲି କହିବା। ଜଣେ ଯଦି ପରିବର୍ତ୍ତନ ହୁଅ ନାହିଁ ବୋଲି କହୁଛି, ତାକୁ ଆମେ ଭଣ୍ଡ ବୋଲି କହିବା। ଜଣେ ବ୍ୟଭିଚାର ଛାଡ଼ ନାହିଁ ବୋଲି କହୁଛି, ମଦ ଛାଡ଼ ନାହିଁ ବୋଲି କହୁଛି, ତାକୁ ଆମେ ଭଣ୍ଡ ବୋଲି କହିବା। ଜଣଙ୍କର ଇଣ୍ଟରପ୍ରିଟେସନ ଯଦି କିଛି ମିଷ୍ଟେକ୍ ଅଛି, ତାକୁ ଆମେ ଭ୍ରାନ୍ତ ଶିକ୍ଷା ବୋଲି କହିପାରିବା। ସେ ଲୋକକୁ ଭଣ୍ଡ କହିବା ଆଗରୁ ଅନେକ ଦୃଷ୍ଟିକୋଣରୁ ପ୍ରମାଣିତ ହେବା ଦରକାର ସେ ଜଣେ ଭଣ୍ଡ। ଆଜ୍ଞା, ଆମ ଓଡ଼ିଶାରେ ଅନେକ ବକ୍ତାମାନଙ୍କର ଅନେକ ତ୍ରୁଟି ମୁଁ ଦେଖିଛି। ମୁଁ କେବେ କହିନି ସେମାନଙ୍କୁ ଭଣ୍ଡ ବୋଲି। ଅନେକ ତ୍ରୁଟି ଅଛି। ମୁଁ ସୁଯୋଗ ଖୋଜୁଛି, କେବେ ମିଳିଲେ କହିବି, ଆଲୋଚନା କରିବି। ମୁଁ ଷ୍ଟେଜରୁ କାହିଁକି ତାଙ୍କୁ ବଦନାମ କରିବି? ଅନେକ ତ୍ରୁଟି ଅଛି। ଦିନେ ମୋର କେତେକ ତ୍ରୁଟିକୁ ମତେ କେତେ ଲୋକ ପରାମର୍ଶ ଦେଲେ, ଭଲ ଲାଗିଲା। ଜଣେ ଶିକ୍ଷକ ସଭା ସରିଲା ପରେ ମତେ କହିଲେ, ଜିତୁ ଭାଇ, ଗୋଟେ କଥା କହିବି? କହୁନାହାନ୍ତି। ଆପଣଙ୍କର ଗୋଟେ ଶବ୍ଦ ଭୁଲ ଅଛି। କୋଉ ଶବ୍ଦ? ସେ ଜଣେ ଶିକ୍ଷକ। ନାଇଁ, ଆପଣ ଉଦ୍ଦୀପନା ବୋଲି କହୁଛନ୍ତି, ଉଦ୍ଦୀପନା ନାହିଁ, ଉଦ୍ଦୀପନା। ମତେ ଭଲ ଲାଗିଲା। ମୁଁ କହିବା ପାଇଁ ଚାହେଁ, ଆପଣ କିଛି ଭୁଲ କଲେ ଆକ୍ୱିଲା ପ୍ରିସ୍କିଲା ପାଖରେ ରଖିକି ଶିଖେଇଲେ। ଶିଖାନ୍ତୁ, ଶିଖାନ୍ତୁ। ଷ୍ଟେଜରୁ କାହାର ଆଲୋଚନା ସମାଲୋଚନା ନ କରନ୍ତୁ। ମୁଁ ଆମସିଙ୍କୁ ମଧ୍ୟ ସୁଯୋଗ ଖୋଜିଲି ସେ ବିଷୟରେ ଆଲୋଚନା କରିବା ପାଇଁ। ମୁଁ ତାକୁ ବହୁତ ରେସପେକ୍ଟ କରେ, ସେ ମତେ ବହୁତ ରେସପେକ୍ଟ କରନ୍ତି। ସେ ଜଣେ ଗ୍ରେଟ୍ ମ୍ୟାନ୍ ଅଫ ଗଡ୍। ମୁଁ ସୁଯୋଗ ଖୋଜିଲି ଟିକେ ବସିକି ଆଲୋଚନା କରିବା ପାଇଁ, ଆଜ୍ଞା, ଏଇଟା କେମିତି ଏମିତି ହେବ? ଯଦି ଭବିଷ୍ୟତରେ କେବେ ମିଳିବ ତ ନିଶ୍ଚୟ ଆଲୋଚନା କରିବ, କିନ୍ତୁ ମୁଁ ଫେସବୁକରେ ଆଲୋଚନା କରିବି କିମ୍ବା ମୁଁ ଅନ୍ୟ କୌଣସି ଇନଷ୍ଟାଗ୍ରାମରେ ଆଲୋଚନା କରିବି। ଆଜ୍ଞା, ଆକ୍ୱିଲା ପ୍ରିସ୍କିଲା ଆପଲୋକୁ ପାଖରେ ରଖିକି ବୁଝେଇଲେ। ଆଜିକାଲି କେତେକ ପଣ୍ଡିତ ମାନେ ବାହାରିଛନ୍ତି ଫେସବୁକରେ, ହ୍ୱାଟ୍ସଆପରେ, ଗ୍ରୁପରେ। ସ୍ପଷ୍ଟ ଜଣା ପଡୁଛି ସେମାନଙ୍କର ଉଦ୍ଦେଶ୍ୟ କଣ ଅଟେ। ଆଜ୍ଞା, ପ୍ରେମ ବହୁଳ ପାପ। ତମ ଭାଇର ପାପ ଯଦି ତମେ ଦେଖିବ, ତମେ କହି ବୁଲିବ? ନିଜ ଭାଇର ଭୁଲ କହି ବୁଲନ୍ତି? ଆଜି ପ୍ରେମ ନାହିଁ ଆମ ଲିଡର ମାନଙ୍କ ପାଖରେ। କେହି ଚା ଦୋକାନରେ ଚର୍ଚ୍ଚା କରୁଛି, କେହି ଫୋନରେ ଚର୍ଚ୍ଚା କରୁଛି, କେହି ହ୍ୱାଟ୍ସଆପ ଗ୍ରୁପରେ ଚର୍ଚ୍ଚା କରୁଛି, କେହି ଫେସବୁକରେ ଚର୍ଚ୍ଚା କରୁଛି। ଯଦି ଆପଣ କାହାରିକୁ ପ୍ରେମ କରନ୍ତି, ତାର ଭୁଲ ଦେଖାଯାଉଛି, ଆପଣ ତାକୁ ଅନୁଯୋଗ କରନ୍ତୁ, ତାକୁ ଅନୁଯୋଗ କରନ୍ତୁ, ତାକୁ ଅନୁଯୋଗ କରନ୍ତୁ।
ଆଉ ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ମୁଁ ଭୁଲ ଗ୍ରହଣ କରିବା ପାଇଁ, ଭୁଲ ସ୍ୱୀକାର କରିବା ପାଇଁ ରେଡି, କିନ୍ତୁ ମତେ କୁହାଯାଉ। ପ୍ରଭୁଙ୍କ ଲୋକମାନେ, ଆପୋଲୋ ପରି ଲୋକ ଯଦି ଗ୍ରହଣ କଲା, କାହିଁକି ଆମେ କରିବୁ ନାହିଁ? କାହିଁକି କରିବୁ ନାହିଁ? ଯେତେବେଳେ ପାଉଲ ଅନୁଯୋଗ କଲେ ପିତରକୁ, ପିତର ଗ୍ରହଣ କଲା। ଦ ସିନିୟର ମୋଷ୍ଟ, କ୍ୟାଥୋଲିକ ସମ୍ପ୍ରଦାୟ ଅନୁସାରେ ସେ ହେଲେ ପ୍ରଥମ ପୋପ ତାଙ୍କ ହିସାବ ଅନୁସାରେ। ଆମ ହିସାବ ଅନୁସାରେ ଯୀଶୁଙ୍କର ମୁଖ୍ୟ ଶିଷ୍ୟ। ଯେତେବେଳେ ପାଉଲ କୋଉ ଅର୍ଗାନାଇଜେସନର? ଯୀଶୁଙ୍କର 12 ଶିଷ୍ୟ ଭିତରେ ସେ ନାହାନ୍ତି। ଯଦି ସେ 12 ଶିଷ୍ୟ ଭିତରେ ଯଦି ଆମ ଲୋକ ଥାନ୍ତେ, ପାଉଲ କହିଥାନ୍ତେ, "ତୁଇ କିଏ ରେ? କୋଉ ଗାଁ ତମର? କୋଉ ମଣ୍ଡଳୀ? ଆମ ସଂସ୍ଥା କେମିତି ପଶିବ ତୁମେ? ଗେଟ୍ ଆଉଟ୍" କହିଥାନ୍ତେ ନା ନାଇଁ ଆଜ୍ଞା? କିନ୍ତୁ ପିତର, ଯୋହନ, ଯାକୁବ ପାଉଲଙ୍କ ସହିତ ହାତ ମିଶେଇଲେ, ସହଭାଗିତାର ଦକ୍ଷିଣ ହସ୍ତ ମିଶେଇଲେ। ଆଉ ପିତର ଚିଠିରେ ଲେଖିଲେ, ଆମର ପ୍ରିୟ ଭାଇ ପାଉଲ ଯାହା ଯାହା ଲେଖନ୍ତି ଅତି ଗୁରୁତ୍ୱର କଥା, ତାହା ସହଜରେ ବୁଝି ହୁଏ ନାହିଁ। ଏ ପାଉଲ ତାକୁ କୁଟକୁଟା କରି ଗାଳି କରିଛି ଆଜ୍ଞା ସମସ୍ତଙ୍କ ସାମ୍ନାରେ। ଏ ପିତର ତା ଉପରେ ରାଗିବା କଥା, ରାଗି ନାହିଁ। କାହିଁକି? ସେ ଆମର ଲୋକ ନାହିଁ। ସେ ରାଗି ନାହିଁ, ପ୍ରିୟ ଭାଇ ବୋଲି କହୁଛି, ହାତକୁ ହାତ ମିଶଉଛି। ଏଇଟା ହଉଛି ଈଶ୍ୱରଙ୍କ ପ୍ରକୃତ ଦାସ ଲକ୍ଷଣ। ଆମ ଲୋକମାନେ କାମୁଡା କାମୁଡି ହେବାର ଛାଡି ନାହାନ୍ତି। ମୁଁ ଈଶ୍ୱରଙ୍କ ଭିତରେ ଠିଆ ହେଇ କହୁଛି, ମୁଁ କୌଣସି ଦାସ ବିରୁଦ୍ଧରେ ସମାଲୋଚନା ଏବେ ଯାଏ କରିନାହିଁ। ବାକ୍ୟରେ କହିଲା ବେଳେ ଯାହା ଆସିଲା ଆସିଲା, ତାହା ପ୍ରଭୁ ଦେଲେ। ଯଦି କାହାର ଭୁଲ ଦେଖାଗଲା, ମୁଁ ସୁଯୋଗ ଖୋଜେ ତା ସହିତ ଆଲୋଚନା କରିବା ପାଇଁ। ଆକ୍ୱିଲା ପ୍ରିସ୍କିଲା ପରି ହୁଅନ୍ତୁ। ପାଖରେ ବସାଇକି ଆପୋଲୋକୁ ବୁଝେଇ ଦେଲେ ବୋଲି କହିଲେ ଆଜ୍ଞା, ତାଙ୍କର ବୁଝାଇବା ଶୈଳୀ କେତେ ଭଲ ହେଇଥିବ ଭାବି ଦେଖ। ଗୋଟେ ବକ୍ତାକୁ ବୁଝାଉଛନ୍ତି, ଆଉ ଇଣ୍ଟରେଷ୍ଟିଂ କଥା, ସେ ବକ୍ତା ବୁଝୁଛନ୍ତି, ସେ ଇଗୋରେ ନେଉନାହାନ୍ତି, ସେ ନିଜକୁ ମାନେ ସମ୍ମାନ ହାନି ବୋଲି ଭାବୁନାହାନ୍ତି, ସେ ଗ୍ରହଣ କରୁଛନ୍ତି। ପିତରଙ୍କୁ ଅନୁଯୋଗ କରାଗଲା, ପିତର ମାନିଲେ। ଜୋରେ କହିବା ହାଲେଲୁୟା।
ହାଲେଲୁୟା।
ବୋଲୋ यीशु मसीह की। ଜୋରେ କହିବା ପ୍ରେଜ ଦ ଲର୍ଡ। ହାଲେଲୁୟା। ଆକ୍ୱିଲା ପ୍ରିସ୍କିଲା ଆପୋଲୋକୁ ପାଖରେ ରଖିଲେ। ପବିତ୍ର ଆତ୍ମାଙ୍କ ବିଷୟରେ ଯାହା ଯାହା ଯୀଶୁ କହିଥିଲେ, ଡୁବକ ଯୋହନ ଯାହା ଯାହା କହିନାହାନ୍ତି, ସବୁ ତାକୁ ଶିଖେଇଲେ। ମୋର କହିବାର ଭାବ ହଉଛି, ବର ଚାଲିଗଲା ପରେ ବରଯାତ୍ରୀ କନ୍ୟାକୁ ରେଡି କରିବାରେ ଲାଗିଛନ୍ତି। ସାବଧାନ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆକ୍ୱିଲା ପ୍ରିସ୍କିଲା ଆପୋଲୋକୁ ସଜାଡ଼ିଲେ। 12 ଶିଷ୍ୟମାନେ ସାରା ପୃଥିବୀରେ ଯାଇ ସୁସମାଚାର ପ୍ରଚାର କରି, ଲୋକମାନଙ୍କୁ ପରିବର୍ତ୍ତନ କରି, ଡୁବନ ନେଇ ମଣ୍ଡଳୀ ଗଠନ କାମ ଆରମ୍ଭ କଲେ। ଆଉ ଶିଷ୍ୟମାନେ ଯେଉଁଆଡ଼େ ଗଲେ ଉପବାସ କଲେ। ମୁଁ ଗୋଟେ କଥା ଆପଣଙ୍କୁ କହିବି, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। ସମସ୍ତେ ପାଳି ଧରି କୁହନ୍ତୁ, ଫାଷ୍ଟିଂ ନାହିଁ ତ। ସମସ୍ତେ କୁହ ହେ ମୁସ୍କା ମାନେ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। ପଡ଼ୋଶୀ ଲୋକକୁ ଅନେଇକି କୁହନ୍ତୁ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। ହେଲେ ଗାଁ ମାନଙ୍କୁ ଟିକେ ସ୍ପେଶାଲ ଫାଷ୍ଟିଂ ହୁଏ। କଣ ସ୍ପେଶାଲ ଫାଷ୍ଟିଂ? ସକାଳେ ଟିକେ କଣ ଟିକେ ଖାଇ ଦେଇକି ଫାଷ୍ଟିଂ କର। ମା ମାନେ ଭାରି ଦୟାଳୁ। ପିତର ଯେମିତି ଯୀଶୁକୁ ଦୟା କରୁଥିଲା, ଆପଣ କ୍ରୁଶ ବହନ ନ କରିବାକୁ ହବ, ଆପଣ ଏ କ୍ଲେଶ ନ ଭୋଗନ୍ତୁ, ମା ମାନେ ସେମିତି ପିଲାମାନଙ୍କୁ ବେଶୀ ଦୟା କରନ୍ତି। ଗୋଟେ ମା ତା ପୁଅକୁ କହିଲା, ସେ ପୁଅ ଫାଷ୍ଟିଂ କରିବାକୁ ଚାହିଁଲା।
ସେ ପୁଅ 12-13 ବର୍ଷର ପୁଅ ଉପବାସ କରିବାକୁ ଚାହୁଁଛି। କହିଲା, ମା, ମୁଁ ଟିକେ ଉପବାସ କରିବି ଗୋ। ହେଲେ ସେ ପିଲା ଜାଣି ନାହିଁ କେମିତି ଉପବାସ କରନ୍ତି। ସେ ମା କେମିତି ଜାଣିଥିବ ଆଜ୍ଞା? ସେ ମା ବି ଜାଣିନି। ସାଧାରଣ ଗୋଟେ ମଣ୍ଡଳୀରୁ ସେମାନେ ଆସିଛନ୍ତି, କେମିତି ଜାଣିବ? ହେଲେ ମା ଭାରି ଦୟାଳୁ। ମା କହିଲା, ପଖାଳ ତ ସବୁଦିନ ଖାଇକି ଯାଉଛୁ, ପଖାଳ ଖାଇବୁ ନାହିଁ, ହେଲା? ହେଲେ କଣ ଉପବାସରେ କିଛି ଖାଇବେ ନାହିଁ ପରା? ନାଇଁ, ତାୱାରେ ପିଠା ପୋଡେଇ କରିଦେଲେ ସେଇଟା ଖାଇକରି କଲେ କିଛି ଅସୁବିଧା ନାହିଁ। ହେଲେ ମାର ହୃଦୟ, ପିଲା ମୋର ଭୋକରେ ନଥାଉ ବୋଲିକି ପିଠା ପୋଡେଇକି ଦେଲାରୁ ଇଏ ପିଲା ଖାଇକରି ଗଲା, ଫାଷ୍ଟିଂ କଲା। ସେ ପିଲା ମୁଁ ଆକାର। ଏମିତି ଫାଷ୍ଟିଂ ଆମେ ଶିଖିଥିଲୁ ଆଜ୍ଞା। ଏମିତି ଫାଷ୍ଟିଂ ଯାକ ଆମେ ଶିଖିଥିଲୁ। ସେମିତି ମା ଯାକ ଏଠି ବି ଥିବେ, କାହିଁକି ଆମେ ଆମେରିକାରୁ ଆସିଲୁ ନା। ଏମିତି ଉପବାସ କରିବାକୁ ହେବ ନାହିଁ। ପରବର୍ତ୍ତୀ ସମୟରେ ପ୍ରଭୁ ମୋତେ ଶିଖିବାକୁ ସାହାଯ୍ୟ କଲେ। ଆମ ଘର ପୁରା ପରିବର୍ତ୍ତନ ହେଲା। ହାଲେଲୁୟା। ଉପବାସ ଯଦି କରିବେ ନାହିଁ, ଫାଷ୍ଟିଂ ଯଦି କରିବେ ନାହିଁ, ଲାଷ୍ଟିଂ ଆପଣ ହେବେ ନାହିଁ। ଏଣୁକରି କୁହାଗଲା, ବର ଆପଣ ଗୃହରୁ ବାହାରି ଆସୁ, କନ୍ୟା ଅନ୍ତଃପୁରରୁ ବାହାରି ଆସୁ, ପ୍ରାଚୀନ ମାନଙ୍କୁ ସଂଗ୍ରହ କର, ଉପବାସ ଘୋଷଣା କର। କାହିଁକି? ବରଙ୍କ ନିମନ୍ତେ କନ୍ୟା ପ୍ରସ୍ତୁତ ହେବା ପାଇଁ ହେଲେ ଉପବାସ ବିନା ପ୍ରସ୍ତୁତ ହେଇପାରିବେ ନାହିଁ। ମୁଁ ଆଜି ବହୁତ କଥା କହିବାକୁ ଚାହୁଁଥିଲି। ଉପବାସରେ କଣ କଣ ଲାଭ ଅଛି, ସାତଟି କଥା 7 ବା 10 ମିନିଟରେ ମୁଁ କହିକି ସାରିବି। ଉପବାସ ଯଦି କରିବେ ନାହିଁ, ଆପଣ ଯୀଶୁଙ୍କର ପ୍ରକୃତ ଲୋକ ନୁହନ୍ତି। ବରକୁ କାଢି ନିଆଗଲା ପରେ ବରଯାତ୍ରୀ ଉପବାସ କରିବେ ବୋଲି ଯୀଶୁ କହିଛନ୍ତି। କରିବାକୁ ପଡିବ। କଣ କଣ ଲାଭ ହେବ? ସାତଟି କଥା, ବହୁତ କଥା ଅଛି। ପ୍ରଥମ ଲାଭ, ଆପଣ ଯାହା ହରେଇ ଦେଇଛନ୍ତି, ଯାହା ବି ହରେଇ ଦେଇଛନ୍ତି, ଆପଣ ତାହା ଫେରି ପାରିବେ। ଯୋୟେଲ 2:12, ଯୋୟେଲ 2:24, ଜଲ୍ଦି ପଢନ୍ତୁ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କ ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ତୁମମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ପଡ଼ିବ।
25।
ଆଉ ଆମ୍ଭେ ତୁମମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁର୍ଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମମାନଙ୍କୁ ଫେରାଇ ଦେବା।
ପରମେଶ୍ୱର ଯୋୟେଲ 1 ଅଧ୍ୟାୟର 3-4 ପଦରେ ଶୂକକୀଟ, ଘୁରଘୁରିଆ, ପତଙ୍ଗ, ପଙ୍ଗପାଳ ପଠାଇଲେ। ସେ ଦେଶର ସବୁ ଶସ୍ୟ ସେମାନେ ଖାଇଗଲେ। କାହିଁକି ଖାଇଗଲେ? ଇସ୍ରାଏଲୀୟ ମାନଙ୍କର ପାପ ହେତୁରୁ ପରମେଶ୍ୱର ଏ କୀଟ ମାନଙ୍କୁ ପଠାଇଲେ। ପରମେଶ୍ୱର କହିଲେ, ଉପବାସ କରିକି ଫେର। ଶୁଣନ୍ତୁ, ଉପବାସ ଖାଲି ଭୋକରେ ରହିବା ବିଷୟ ନୁହଁ। ଉପବାସ କରିକି ପାପରୁ ଫେରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଗତ ବର୍ଷ ମାନଙ୍କରେ କିଛି ହରାଇ ଦେଇଛନ୍ତି, ସ୍ୱାସ୍ଥ୍ୟ, ଶାନ୍ତି, ପାରିବାରିକ ଆଶୀର୍ବାଦ, କିଛି ମଙ୍ଗଳ ଦାନ, ଆତ୍ମାଙ୍କ ଦାନ, ବରଦାନ, କିଛି ବି ହରାଇ ଦେଇଛନ୍ତି, ଉପବାସ କରିକି ଫେରନ୍ତୁ। ଯୋୟେଲ 2:12ରେ ପ୍ରଭୁ କହିଲେ, ତହିଁରେ ଯୋୟେଲ 2:25ରେ ଯେଉଁ ବର୍ଷର ଶସ୍ୟ ଶୂକକୀଟ, ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଖାଇଛନ୍ତି, ଆମ୍ଭେ ତାହା ତୁମ୍ଭକୁ ଫେରାଇ ଦେବା। ଜୋରେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆମ ପରମେଶ୍ୱର ଫେରାଇ ଦିଅନ୍ତି। ଅପବ୍ୟୟ ପୁତ୍ର ଫେରି ଆସନ୍ତି, ବାପା ସବୁ ଫେରାଇ ଦେଲେ। ସେ ହରାଇ ଦେଇଥିଲା ପୁଅର ପଦ, ବାପା ଦେଲେ। ପାଦୁକା ହରାଇଥିଲା, ବାପା ଦେଲେ। ମୁଦ୍ରିକା ହରାଇଥିଲା, ବାପା ଦେଲେ। ସେ ଘରେ ସ୍ଥାନ ହରାଇଥିଲା, ବାପା ତାହା ବି ଦେଲେ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ସାମସନ ଅନୁତାପ କରି ଫେରିଲା, ହରାଇଥିବା ଶକ୍ତି ଫେରି ପାଇଲା। ଯେତେବେଳେ କୁରାଢ଼ୀରେ କାଟୁ କାଟୁ କୁରାଢ଼ୀ ଖସି ପଡ଼ିଲା, ଏଲିସାଇଙ୍କର ଦଳର ଜଣେ ଲୋକ ଏଲିସାୟ ଗୋଟିଏ କୁଟା ପକାଇକି ତାକୁ ପୁନର୍ବାର ଫେରାଇ ଆଣିଲେ। ନାମାନର ସ୍ୱାସ୍ଥ୍ୟ ଯଦି ନାମାନ ଫେରି ପାଇଲା, ଯଦି ସାମସନ ଶକ୍ତି ଫେରି ପାଇଲା, ଜାଇରସ୍ ନିଜର କନ୍ୟାକୁ ଯଦି ଫେରି ପାଇଲା, ଆପଣ ବି ଯାହା ହରାଇଛନ୍ତି ଫେରି ପାଇବେ। ଆପଣ ବି ଯଦି କୌଣସି ବ୍ଲେସିଂ ହରାଇଛନ୍ତି, ଶୁଣନ୍ତୁ, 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 ଖାଇ ଖାଇକି ଚର୍ବି ବଢାଇକି ଜଲ୍ଦି କବରକୁ ଯାଆନ୍ତୁ ନାହିଁ ଆଜ୍ଞା। ଡକ୍ଟର ବି କହନ୍ତି 40 ବର୍ଷ ପରେ ସପ୍ତାହକୁ ଗୋଟେ ଦିନ ଉପବାସ କର, ଖାଲି ପାଣି ପିଅ, ଖାଲି ପାଣି ପିଅ। ଦେହର cholesterol, kidney problem, blood pressure, sugar କମିବାକୁ ଲାଗେ। ଡକ୍ଟର ବି କହନ୍ତି। ବାଇବଲ କହୁଅଛି, ଉପବାସ କରିକି ଯଦି ଫେରିବେ, ହରାଇଥିବା ଆଶୀର୍ବାଦ ଫେରି ପାଇବେ, ରିଷ୍ଟୋରେସନ ହେବ। ଦ୍ୱିତୀୟ ଆଶୀର୍ବାଦ ଉପବାସରେ, ଜିଖରିୟ 8 ଅଧ୍ୟାୟ 19 ପଦ ପଢନ୍ତୁ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଚତୁର୍ଥ ମାସର ଉପବାସ ଓ ପଞ୍ଚମ ମାସର ଉପବାସ ଓ ସପ୍ତମ ମାସର ଉପବାସ ଓ ଦଶମ ମାସର ଉପବାସ ଯିହୁଦା ବଂଶ ପ୍ରତି ଆନନ୍ଦ ଓ ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ। ଏଥିପାଇଁ ତୁମେମାନେ ସତ୍ୟ ଓ ଶାନ୍ତି ଭଲ ପାଅ।
ଇସ୍ରାଏଲୀୟମାନେ ଭିନ୍ନ ଭିନ୍ନ ମାସରେ ଉପବାସ କରୁଥିଲେ। ପରମେଶ୍ୱର କହିଲେ, ତୁମର ଏଇ ଏଇ ମାସର ଉପବାସ ଆନନ୍ଦ ଆଣିଦେବ। ତାମାନେ ଉପବାସ ନାହିଁ, ଆନନ୍ଦ ପାଇବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ ଉପବାସରେ ବସନ୍ତୁ। ବିଶେଷ କରି ପ୍ରଭୁଙ୍କ ସେବା କରିବା ଲୋକମାନେ ଉପବାସରେ ବସନ୍ତୁ। ମା ମାନେ ଉପବାସ କରନ୍ତୁ, ଘରର ଦୁଃଖ ଦୂର ହେଇକି ଆପଣ ଆନନ୍ଦ ଆସିବାର ଦେଖିବେ। ଆପଣ ଆନନ୍ଦ ଦେଖିବେ। ଦୁଃଖ ଦୂର ହେବାର ରାସ୍ତା ପ୍ରଭୁ ଖୋଲିଦେବେ। ଦୁଃଖ ଦୂରେଇବ, ଆନନ୍ଦ ଆହ୍ଲାଦ ପାଇବେ। ପ୍ରଭୁ ରାସ୍ତା ଖୋଲିବେ। ଉପବାସ ଆନନ୍ଦ ଆଣିଦିଏ। ଯେତେବେଳେ ଏସ୍ତର ଉପବାସ କଲେ 3 ଦିନ 3 ରାତି, ପୁରା ଦେଶର ଯିହୁଦୀ ମାନେ ଆନନ୍ଦ ପାଇଲେ। ତାମାନେ ଉପବାସ ଦୁଃଖର କାରଣକୁ ଉତ୍ପାଟନ କରେ। Praise the Lord. Hallelujah.
Hallelujah.
କେହି କେହି ଭାବନ୍ତି ମୋର ଭାଗ୍ୟ ଖରାପ, ମରିବା ଛଡା ବାଟ ନାହିଁ, ମୁଁ ମରିଗଲେ ଭଲ, ମୋର କେହି ରାସ୍ତା ଦେଖାଇବା ଲୋକ ନାହିଁ, ମୋର ଦୁଃଖ ଦୂର ହେବ ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ଦରିଦ୍ର ହେଇକି ବଞ୍ଚିଛନ୍ତି, ଆପଣ ଅଭାବରେ ଅଛନ୍ତି, ଆପଣ ରୋଗରେ ଅଛନ୍ତି, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦୁଃଖ ଦୂର କରି ଆନନ୍ଦ ପାଉନାହାନ୍ତି, ଏଥିପାଇଁ ଆପଣ ହିଁ ଦାୟୀ ଅଟନ୍ତି। ଉପବାସ କରିକି ରୋଦନ ବିଳାପ କରିବା ଲୋକମାନଙ୍କର ଦୁଃଖ ଦୂର ହୁଏ, ଆନନ୍ଦର ଦିନ ଆରମ୍ଭ ହୁଏ। ଉପବାସର ଦ୍ୱିତୀୟ ଆଶୀର୍ବାଦ। ତୃତୀୟ ଆଶୀର୍ବାଦ, ଉପବାସରେ ସୁରକ୍ଷା ଅଛି। ଏସ୍ରା 8 ଅଧ୍ୟାୟ ତାର 21, 22, 23 ପଦ ପଢନ୍ତୁ।
ବାଳକ ବନ୍ଧୁମାନେ, ପ୍ରଚାରକମାନେ ଟିକେ ଧ୍ୟାନରେ ଶୁଣିବେ। ଏଜ୍ରା ଜଣେ ମହାଯାଜକ, ଗୋଟେ ଭଲ ଶିକ୍ଷକ। ରାଜା ଅକ୍ଷସେରସ ଅର୍ଥକ୍ଷସ୍ତଙ୍କ ସମୟର ସେ ଜଣେ ମହାଯାଜକ। ସେ ରାଜାଙ୍କ ସାମ୍ନାରେ ବଡ ବଡ କଥା କହିଦେଇଛି। ଆଜ୍ଞା, ଆମେ ପ୍ରଚାରକ ମାନେ ବେଳେ ବେଳେ କହୁ କି ନାହିଁ? ଆମର ପାଟିରେ ତ ଲାଇସେନ୍ସ ଅଛି ନା କହିବା ପାଇଁ, ଫ୍ରିଡମ ଟୁ ସ୍ପିକ୍, ଯେମିତି ସାମ୍ବିଧାନିକ ଅନୁମତି। ଏଜରା କହିଦେଇଛନ୍ତି କଣ ବୋଲି? ମହାରାଜ, ଆମର ପରମେଶ୍ୱର ଏଡ଼େ ମହାନ, ମିଶର ଦେଶରେ 10 ଗୋଟି ମହାବିପତ୍ତି ଆଣିକି ସେ ରାଜାକୁ ପାଣି ପିଆଇ। ରାଜା ଶୁଣୁଛନ୍ତି, ହଁ କି ହଁ। ସୁଫ ସମୁଦ୍ରକୁ ଆଜ୍ଞା ଦୁଇ ଭାଗ କରିଦେଲେ, ହଁ। ଜିରିହର କାନ୍ଥ ପଡ଼ିଗଲା। ଏଇଟା କିଛି ନାହିଁ, 40 ବର୍ଷ ସ୍ୱର୍ଗରୁ ଖାଦ୍ୟ ବର୍ଷା ଥିଲା, ହୋମ ଡେଲିଭରି, ସ୍ୱିଗି, ଜୋମାଟୋ ଯେମିତି। 40 ବର୍ଷ ଆମର ପୂର୍ବ ମା ମାଉସୀ ମାନେ ରାନ୍ଧି ନାହାନ୍ତି, ରନ୍ଧାଶାଳକୁ ଯାଇନାହାନ୍ତି। ଆମର ପ୍ରଭୁ ଏତେ ମହାନ। ଏମିତି ଏମିତି ଟିକେ ବଡ ବଡ ସାକ୍ଷ୍ୟ କହିଦେଇଛି। କିଏ? ଏଜରା। କାହାକୁ? ମହାରାଜାକୁ, ସମ୍ରାଟକୁ। ହେଲେ ଦିନେ ଗୋଟେ ଆସିଲା ଏମିତି ସମୟ, ମହାରାଜା କହିଲେ, ଶୁଣ ଏଜରା, ମତେ ଇଚ୍ଛା ହଉଛି ତୁମେ ବାବିଲୋନରେ ଆଉ ରୁହ ନାହିଁ, ତୁମେ ନିଜ ଦେଶକୁ ଯାଅ, ଯାଅ। ତୁମ ପ୍ରଭୁ ମହାନ, ତୁମେ ସେଠାରେ ବସବାସ କର, ମନ୍ଦିର ତିଆରି କର। ହଉ ଆଜ୍ଞା, ଆମ ପ୍ରଭୁ ମହାନ, ଆମେ ଯିବୁ। ଏଜରା ଆସିକି ଘୋଷଣା କଲା, ଶୁଣ ଶୁଣ ଶୁଣ, ଯେଉଁ ଇସ୍ରାଏଲୀୟ ଭାଇ ଭଉଣୀ ମାନେ ଇସ୍ରାଏଲ ଦେଶକୁ ଫେରିବା ପାଇଁ ଚାହୁଁଛ, ପ୍ରସ୍ତୁତ ହୁଅ। ଓ ସଂଖ୍ୟାରେ ଆସିଗଲା। ଆଜ୍ଞା, ଆମେ ବି ଯିବୁ ଆଜ୍ଞା, ଆମର ପିତୃପୁରୁଷ ମାନେ ସେଠି ଥିଲେ ଆଜ୍ଞା, ଏ ଦେଶରେ ଖମାରି କାମ କରି କରି ଆମର ଅବସ୍ଥା ଖରାପ ହେଇଗଲା ଆଜ୍ଞା, ଆମେ ଯିବାକୁ ଚାହୁଁଛୁ, ଚାଲ। ହେଲେ ଆଜ୍ଞା, ଇସ୍ରାଏଲୀୟ ସ୍ତ୍ରୀ ପୁରୁଷ ବାଳକ ବାଳିକା ସବୁ ଆସିଗଲେ। ଏଜରା ଦେଖିଲା ଯେ ଏଠିରୁ ଯିବାକୁ 4 ମାସ ଲାଗିବ, ଚାଲି ଚାଲିକି ଯିବେ, ଟ୍ରେନ ନାହିଁ, ଫ୍ଲାଇଟ୍ ନାହିଁ, ଆଉ ସୁନା ରୂପା ସବୁ ଅଛି, ଧରିକି ଯିବେ। ଆଉ ଇସ୍ରାଏଲର ଝିଅମାନେ ପରମ ସୁନ୍ଦରୀ ଯାକ, ସ୍ତ୍ରୀ ମାନେ ଭାରି ସୁନ୍ଦରୀ। ରାସ୍ତାରେ ଯଦି ଆମକୁ ମର୍ଡର କରିକି ଆମ ସ୍ତ୍ରୀ ମାନଙ୍କୁ ଶତ୍ରୁମାନେ ନେଇଗଲେ, ଆଉ ଗୋଟେ ଝାମେଲା ହେଇଯିବ। ଟେନସନ ପଶିଗଲା। ପ୍ରଥମ ଟେନସନ, କେମିତି କରିବୁ? ରାଜାକୁ ଯଦି ମୁଁ ଯାଇକି କହିବି, ମହାରାଜ, ଗୋଟେ ବଟାଲିୟନ, ଗୋଟେ ବ୍ୟାରେକ ସୈନ୍ୟ ଦିଅ ଆମକୁ, ଟିକେ ରାସ୍ତାରେ ସୁରକ୍ଷାର ଟିକେ ଚିନ୍ତା ହଉଛି, ଆମେ କେମିତି କରିବୁ, ଏତେ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଆମର ଅଛନ୍ତି, ସୁନା ରୂପା ଅଛି। ହେଲେ ସେ ରାଜା ହସି ପକେଇବ ନାହିଁ କି ଆଜ୍ଞା? ତୁମେ ଏଡ଼େ ଏଡ଼େ ପ୍ରଚାର କରୁଛ, ତମର ପ୍ରଭୁ କୁଆଡେ ଗଲେ? ଆକୁ ଲଜ୍ଜା ଲାଗିଲା। ଶୁଣନ୍ତୁ ପାଳକ ପ୍ରଚାରକ, ଆମେ ଯେତେ ଅଛୁ, ଆମେ ଷ୍ଟେଜରେ ବେଳେ ବେଳେ ଦମଦାର ପ୍ରଚାର କରିଦଉ। କଣ ବୋଲି? ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଆର ଦିନ ପୁଅ କହିବ, ବାପା, ସ୍କୁଲ ଫି ଜମା କରିବାର ଅଛି 20,000। ସ୍ତ୍ରୀ କହିବ, ମୋର ଅଣ୍ଟାରେ ବେଶୀ କଷ୍ଟ ହଉଛି, ମୁଁ ଉଠି ପାରୁନାହିଁ, ଡକ୍ଟର ପାଖକୁ ଯିବାର ଅଛି। ଆମେ ପ୍ରଚାର କରିଦେଇଛୁ କଣ? ଯିହୋବା ଯିରି ଯୋଗାଇବେ, କାହାକୁ ମାଗିବୁ ନାହିଁ ଆମେ ବୋଲି ଟାଣି ହେଇକି ଓଟାରି ହେଇକି ପ୍ରଚାର କରିଦେଇଛୁ। ବିଶ୍ୱାସୀକୁ ଯଦି ଆମେ ଯାଇକି କହିବୁ ଟିକେ ସାହାଯ୍ୟ କରିଥ ବୋଲି, ସେ କଣ ବୋଲିବ? ଓହୋ, ସଦାପ୍ରଭୁ ତମର ପ୍ରତିପାଳକ, କାଲି ଆକା କି? ହସିଦେବ ନା ନାଇଁ ଆଜ୍ଞା? ଏଜରା ଏମିତି ସମସ୍ୟାରେ ପଡ଼ିଲେ। ଏଜରା ଦେଖିଲେ ମୋର ସମ୍ମାନରେ ଆଞ୍ଚ ନ ଆସୁ, 3 ଦିନ ଉପବାସ କଲେ, 3 ଦିନ ଉପବାସ କଲେ। ଆଜ୍ଞା, ଏଇଟା ଗୋଟେ ଆଶୀର୍ବାଦ।
ଆପଣଙ୍କର କଥା ତଳେ ପଡ଼ିବାକୁ ଯଦି ଆପଣ ଚାହୁଁନାହାନ୍ତି, ଉପବାସ କରନ୍ତୁ। ହାଲେଲୁୟା, ହାଲେଲୁୟା। ଆପଣଙ୍କର ସାକ୍ଷ୍ୟ ତଳେ ପଡ଼ିବାକୁ ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ଉପବାସ କରନ୍ତୁ। ଉପବାସରେ ଆନନ୍ଦ ଅଛି, ଉପବାସରେ ପୁନରୁଦ୍ଧାର ଅଛି, ଉପବାସରେ ତୃତୀୟ କଥା ମୁଁ କହିଲି ସୁରକ୍ଷା ଅଛି। ଆଜ୍ଞା, ସେମାନେ ଅହବା ଗାମିନୀ ନଦୀ ନିକଟରେ 3 ଦିନ ଉପବାସ କଲେ, ତାପରେ ବାହାରିଲେ। ରାସ୍ତାରେ ଚୋର ଡକାୟତ ମାନେ ଲୁଚିକି ଥାନ୍ତି। 4 ମାସ କାଳ କୌଣସି ଚୋରି ହେଲା ନାହିଁ, ଡକାୟତି ହେଲା ନାହିଁ, କୁଶଳରେ ପହଞ୍ଚିଲେ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଏଜ୍ରାର ପରମେଶ୍ୱର ଆମର ପରମେଶ୍ୱର। ଏଜ୍ରାର ସାଙ୍ଗରେ ଥିବା ମଣ୍ଡଳୀରେ ଥିବା ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ ପ୍ରଭୁ ସୁରକ୍ଷା ଦେଲେ। ମୁଁ କହିବି, ତମ ଝିଅକୁ କଲେଜରେ କେହି ଛୁଇଁ ପାରିବ ନାହିଁ, ତମର ପୁଅକୁ କେହି ନଷ୍ଟ କରିବ ନାହିଁ। ଉପବାସ କରନ୍ତୁ ମା ବାପା ମାନେ, ସୁରକ୍ଷା ଦରକାର ଅଛି। ସୁରକ୍ଷା ମିଳେ ଉପବାସରେ, ପ୍ରଭୁ ସୁରକ୍ଷା ଦିଅନ୍ତି। ତୃତୀୟ ଆଶୀର୍ବାଦ। ଚତୁର୍ଥ, ତୁମର ସାକ୍ଷ୍ୟ ତଳେ ପଡ଼ିବ ନାହିଁ। ବିଶେଷ କରି ଯୋଉମାନେ ବେଦୀରେ ପ୍ରଚାର କରନ୍ତି, ଉପବାସ କରିବ ନାହିଁ, ତୁମର ସାକ୍ଷ୍ୟ ତଳେ ପଡ଼ିବାର ସମ୍ଭାବନା ଅଛି। ସମସ୍ୟା ଆସିବ, ତୁମର ପ୍ରଚାର ଗୋଟେ ପ୍ରକାର ଥିବ, ତୁମର ଜୀବନ ଆଉ ଗୋଟେ ପ୍ରକାର ହେଇଯିବ। ଉପବାସ କରନ୍ତୁ, ସାକ୍ଷ୍ୟ ତଳେ ପଡ଼ିଲା ନାହିଁ। ପଞ୍ଚମ ଆଶୀର୍ବାଦ, ମାନ ସମ୍ମାନ ନଷ୍ଟ ହେଲା ନାହିଁ। ଏଜ୍ରାଙ୍କ ପାଖରେ ତିନିଟି କଥା: ସୁରକ୍ଷା, ସାକ୍ଷ୍ୟ ସୁରକ୍ଷିତ ହେଲା, ମାନ ସମ୍ମାନ ରକ୍ଷା ପାଇଲା। ଷଷ୍ଠ କଥା ମୁଁ ଆପଣଙ୍କୁ କହିବି, ଜୟ ଜୀବନ ବିତାଇବା ପାଇଁ ଉପବାସ କରନ୍ତୁ। ଯୀଶୁ 40 ଦିନ ଉପବାସ କରିକି ବାହାରିଲେ, ଦିନେ ହେଲେ ହାରି ନାହାନ୍ତି, ଦିନେ ହେଲେ ପରାଜିତ ହୋଇନାହାନ୍ତି। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 1ରୁ 23 ପଢିବେ, ପଢିବା ଦରକାର ନାହିଁ। ଉପବାସ କଲେ ଯିହୋଶାଫଟ, ଯୁଦ୍ଧରେ ଜୟ ପାଇଲେ। ଆପଣ ସବୁ ପରିସ୍ଥିତିକୁ ଜୟ କରିବେ ଯଦି ଆପଣ ଉପବାସ କରିବେ। ଶେଷ କଥା, ପରମେଶ୍ୱର ଯେତେ ବଡ଼ ବିପଦରେ ଆପଣ ପଡ଼ିଥିଲେ ବି ଆପଣଙ୍କୁ ଉଦ୍ଧାର କରିବେ। ନିନିବି ନଗର ପାଇଁ ବିପଦ ଆସିଥିଲା, ଆହାବଙ୍କ ପାଇଁ ବିପଦ ଆସିଥିଲା, ଉପବାସ କରନ୍ତେ ଏମାନେ ଉଦ୍ଧାର ପାଇଲେ। ଏ 7 ଗୋଟି ଆଶୀର୍ବାଦ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଉପବାସ ଜୀବନ ଯାପନ କରନ୍ତୁ। ମାସରେ ଗୋଟେ 3 ଦିନ ବସିଥାନ୍ତୁ ରୁମ୍ ବନ୍ଦ କରିକି, ବେଳେ ବେଳେ 7 ଦିନ କରନ୍ତୁ, ବେଳେ ବେଳେ ଗୋଟିଏ ଦିନ ପୁରା ଦିନ ରାତି କରନ୍ତୁ। ଆଣ୍ଠୁ ଭାଙ୍ଗନ୍ତୁ, କାନ୍ଦନ୍ତୁ, ଫେରନ୍ତୁ, ଦୁଃଖ ଆନନ୍ଦରେ ବଦଳିବ, ପରାଜୟ ଜୟରେ ବଦଳିବ। ଆପଣଙ୍କର ସାକ୍ଷ୍ୟ ତଳେ ପଡ଼ିବ ନାହିଁ। ପ୍ରଭୁ କହୁଛନ୍ତି, ଯେତେବେଳେ ବରକୁ କାଢି ନିଆଯିବ, ବରଯାତ୍ରୀ ଉପବାସ କରିବେ। ଆଉ ଯଦି ଆପଣ ଉପବାସ କରୁନାହାନ୍ତି, ଆପଣ ବରଯାତ୍ରୀ ନାହାନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆଜି ଗୋଟେ ସଂକଳ୍ପ ନେଇ ଏହି ସ୍ଥାନରୁ ଯାଆନ୍ତୁ ଯେ ଆପଣ ଉପବାସ ସହିତ ପ୍ରତି ବିଷୟକୁ ଜୟ କରିବା ଶିଖିବେ। ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତୁମ ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଦୟା କର ପ୍ରଭୁ। ଉପବାସର ବିଶେଷତାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଦୟା କର। ତୁମ ନାମ ଧନ୍ୟ। ଏ ବାକ୍ୟକୁ ଧରି ହୃଦୟଙ୍ଗମ କରି, ତାହାର ଅବଲୋକନ କରି, ତାହାକୁ ଶିରଧାର୍ଯ୍ୟ କରି ତଦନୁସାରେ ଚାଲିବା ପାଇଁ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ତୁମ୍ଭର ବଳବାନ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ,